ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ପୁଣି ଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ବହୁତ ସାରା ସାଇନ୍ସର କ୍ୱେଶ୍ଚିନ୍ କରିଥିଲେ, ଏବେ ସାଇନ୍ସର କ୍ୱେଶ୍ଚିନ୍କୁ ଟିକେ ବ୍ରେକ୍ ଦେବା, ସାଇନ୍ସ ବି କରେଇବା। ତ ଆଜିର କ୍ୱେଶ୍ଚିନ୍ ଆମର କ'ଣ ଅଛି? Selected question. Selected question ମାନେ କ'ଣ? ଏଇଠି ତୁମର ଦେଖିପାରୁଥିବ ଯେମିତିକି ତୁମର କ'ଣ ଅଛି, ଜିକେ ବି ଅଛି ଆଉ ତୁମର ଜିଏସ୍ ବି ଅଛି, ମାନେ ଜେନେରାଲ ସାଇନ୍ସର ବି କ୍ୱେଶ୍ଚିନ୍ ଅଛି ଆଉ ଜେନେରାଲ ନଲେଜର ବି କ୍ୱେଶ୍ଚିନ୍ ଅଛି। ତ ଆମେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ବାକି ଷ୍ଟାଟିକ୍ ଆଉ ତୁମର କ'ଣ ରହିଲା ସାଇନ୍ସ। ତ ତୁମେ ପାଖାପାଖି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ପାଇବ। ତ ଖାଲି ଜିକେ ତ ମାନେ ଜିଏସ୍ ତ ଖାଲି ପଢ଼ିଲେ ହେବନି ନା, ଜିକେ ବି ପଢ଼ିବା ଦରକାର। ଜିକେ ବି ତୁମର 25 ମାର୍କର ଏକ୍ଜାମ୍ରେ ଆସିବ, ସେଇଟା ତୁମର ଇଜିରୁ ମଡରେଟ୍ ଥିବ, କିନ୍ତୁ ତାକୁ ତ ପଢ଼ିବା ଆମେ ଯେମିତି ହେଲେ ବି। ତ ଆଜି ଆମର କ'ଣ ରହିବ? ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଜିକେ ଜିଏସ୍ ଦୁଇଟାଙ୍କ ପାର୍ଟ ଆମେ ନେଇକରି ଚାଲିବା। ଆଜି କାଲି ଏଇ ଦୁଇଟା ତୁମର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିବ। ତ ଏଇଥିରେ ଆମେ ସାଇନ୍ସ ବି ପଢ଼ିବା ଆଉ ତୁମର ଜିକେ ବିଷୟରେ ବି ପଢ଼ିବା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହେଁ। କାଲିର ଭିଡ଼ିଓରେ କମେଣ୍ଟ ଆସିଥିଲା କି ମ୍ୟାମ୍, ବ୍ଲଡ଼ର ପ୍ୟୁରିଫିକେସନ୍ କିଡ଼ନୀରେ ହୁଏ। ମୁଁ ଏଇଟା କହିବା ପାଇଁ ଚାହୁଁଛି କି ତୁମର ଗୁଗଲ କ'ଣ ଦେଖାଉଛି ସେଇଟା ଡିପେଣ୍ଡ କରେନି, ବୁକ୍ରେ କ'ଣ ଅଛି ଆମେ ସେଇଟା ଦେଖିବା। ତ ଆମର ବ୍ଲଡ଼ର ପ୍ୟୁରିଫିକେସନ୍ ମାନେ ନୁହେଁ କି ବ୍ଲଡ଼ରୁ ୟୁରିଆ ଅଲଗା ହେଇଗଲା କ'ଣ ହେଇଗଲା। ବ୍ଲଡ଼ର ପ୍ୟୁରିଫିକେସନ୍ ମାନେ ହେଉଛି ଯେତେବେଳେ ବ୍ଲଡ଼ଟା ଅକ୍ସିଜେନେଟେଡ୍ ବ୍ଲଡ଼ ହେବ। ତ ଅକ୍ସିଜେନ୍ ମିଶିବା ପାଇଁ କିଡ଼ନୀରୁ ତ ଅକ୍ସିଜେନ୍ ଆସିବନି ନା, ଅକ୍ସିଜେନ୍ କେଉଁଠୁ ଆସିବ? ତୁମର ଲଙ୍ଗସରୁ ଆସିବ। ଲଙ୍ଗସରେ ହିଁ ନା ଆମେ ଯେତେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଫୁସଫୁସକୁ ଯାଉଛୁ, ଫୁସଫୁସ ଦ୍ୱାରା ହେଉଛି। ତ ଲଙ୍ଗସରେ କ'ଣ ହୁଏ? ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯେଉଁଟା ଯାଏ ଆମର ହାର୍ଟରୁ ଲଙ୍ଗସ ପର୍ଯ୍ୟନ୍ତ, ତାକୁ ପୁଣି ଅକ୍ସିଜେନେଟେଡ୍ କରିକି କିଏ ପଠାଏ? ଲଙ୍ଗସ ପଠାଏ। ତ ବ୍ଲଡ଼ର ପ୍ୟୁରିଫିକେସନ୍ କେଉଁଠି ହୁଏ? ଲଙ୍ଗସରେ ହୁଏ। ଆଉ ମୁଁ ବି ଯେଉଁଠୁ କ୍ୱେଶ୍ଚିନ୍ ଦେଇଛି ସେଠି ବି ଦେଇଛି କି ଲଙ୍ଗସରେ ହୁଏ ବୋଲି। ନେକ୍ସଟ ଆମର କ୍ୱେଶ୍ଚିନ୍ ଥିଲା କି ତୁମର କେଉଁଠିର ବୋନ୍ଟା ସବୁଠୁ ହାର୍ଡେଷ୍ଟ। ମୁଁ ଆଗରୁ ବି ଗୋଟେ କ୍ୱେଶ୍ଚିନ୍ କରାଇଥିଲି କି ଟିଥ୍ର ଇନାମେଲଟା ସବୁଠୁ ହାର୍ଡେଷ୍ଟ ଥାଏ, ବୋନ୍ଠୁ ବି ଅଧିକା ହାର୍ଡେଷ୍ଟ ଥାଏ। ତ ଟିଥ୍ ଆମର ଯେଉଁ ଏଇଠି ରହିଲା ଦାନ୍ତର ଯେଉଁ ଜ ରହିଲା, ସେଇ ଜରେ ହିଁ ଯେଉଁ ହାଡ଼ ଅଛି ସେଇଟା ହେଉଛି ଆମର ସବୁଠୁ ହାର୍ଡେଷ୍ଟ। କିନ୍ତୁ ମୁଁ ଯଦି କହିବି କି ତୁମର କ'ଣ କହନ୍ତି ଲଙ୍ଗେଷ୍ଟ ବୋନ୍ କେଉଁଟା ହେବ କି ଲାର୍ଜେଷ୍ଟ ବୋନ୍ କେଉଁଟା ହେବ, ତ ଆମ କ'ଣ ହେବ? ଫିମର ହେବ, ଯେଉଁଟାକି ଆମର ଥାଇରେ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ତୁମର କ'ଣ ଥିଲା? ଏଇ ଦୁଇଟାକୁ ଛାଡ଼ିକି ଆଉ ଗୋଟେ କିଛି ଗୋଟେ କ୍ୱେଶ୍ଚିନ୍ ଥିଲା, ମୋର ମନେ ପଡ଼ୁନି। ବ୍ଲଡ଼ର ପ୍ୟୁରିଫିକେସନ୍ ଗଲା, ତୁମର କେଉଁଠି ବୋନ୍ ଥାଏ ସେସବୁ ବି ସରିଲା। ଆଉ ଲଙ୍ଗେଷ୍ଟ ବୋନ୍ଟା ତୁମର ଫିମର ହେବ, ଆଉ ଅଲଗା କିଛି ହେବନି ହେଲା, ଫିମର ହେବ। ତ ଏଇଟା ତୁମେ ଦେଖିଦେଇଥିବ, ଆଉ ବାକି ଯାହା କିଛି କ୍ୱେଶ୍ଚିନ୍ ରହିଲା ସେଟାକୁ ଆମେ ପରେ ଦେଖିଦେବା ହେଲା। ତ ଚାଲ ଫାଷ୍ଟ ଷ୍ଟାର୍ଟ କରିବା। ଦେଖ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, which disease among these is spread by a parasite? Parasite ଗୋଟେ ପରଜୀବୀ ଦ୍ୱାରା ସ୍ପ୍ରେଡ୍ କରିଥାଏ। ପାରାସାଇଟ୍ ଏଇଠି ଆମେ କ'ଣ କହିପାରିବା? ଏଇଠି ଆମର ଏକ୍ଜାମ୍ପଲରେ ହେବ ଯୋଉଟାକି ଆମର ପ୍ରୋଟୋଜୋଆ। କ'ଣ ହେବ? ପ୍ରୋଟୋଜୋଆ। ଆକ୍ଚୁଆଲି ପାରାସାଇଟ୍ ନୁହେଁ, ଏଇଠି ପ୍ରୋଟୋଜୋଆ ହେବା କଥା। ତ ଏଇ ଭିତରୁ କୋଉ ଡିଜିଜ୍ଟା ତୁମର ପ୍ରୋଟୋଜୋଆ ଦ୍ୱାରା ସ୍ପ୍ରେଡ୍ କରିଥାଏ? ଆନ୍ସର କ'ଣ ହେବ? ମ୍ୟାଲେରିଆ। ଏକ୍ଜାମ୍ରେ ସବୁବେଳେ ଡିଜିଜ୍ରୁ ଯେତେବେଳେ କ୍ୱେଶ୍ଚିନ୍ ଆସେ ତୁମର ଏଇ ମ୍ୟାଲେରିଆ ପଚାରେ। କେମିତିକି ତୁମର ଚିକେନ୍ ପକ୍ସ ହେଲା, ତୁମର ଯାହା ବି କିଛି ଡିଜିଜ୍ ହେଲା, ସ୍ମଲ୍ ପକ୍ସ ହେଲା, ତୁମର ଏଡ୍ସ ହେଲା, ସେଇ ସବୁ ଡିଜିଜ୍ ସମସ୍ତେ ଜାଣିଥାନ୍ତି କି ଭାଇରସରୁ ହେଉଛି, ବ୍ୟାକ୍ଟେରିଆରୁ ହେଉଛି। କିନ୍ତୁ ଏଇଟା ମ୍ୟାଲେରିଆଟା ସମସ୍ତେ ଭାବନ୍ତି ଆଇଦର ଭାଇରସ ନହେଲେ ତ ବ୍ୟାକ୍ଟେରିଆ ଦ୍ୱାରା ହେଉଛି। କିନ୍ତୁ ଆନ୍ସର କ'ଣ ହେବ? ପ୍ରୋଟୋଜୋଆ। ପ୍ରୋଟୋଜୋଆ ଦ୍ୱାରା ତୁମର କ'ଣ ହୁଏ? ମ୍ୟାଲେରିଆ ସ୍ପ୍ରେଡ୍ କରିଥାଏ। ମାନେ ସେ ମାଇକ୍ରୋ ଅର୍ଗାନିଜିମ୍ ଯାହା ଦ୍ୱାରା ସ୍ପ୍ରେଡ୍ କରିଥାଏ ସେଟା ହେଲା ତୁମର ପ୍ରୋଟୋଜୋଆ। ନେକ୍ସଟ ମ୍ୟାଲେରିଆର ଭେକ୍ଟର ନାଁ କ'ଣ? ମ୍ୟାଲେରିଆର ଭେକ୍ଟର ନାଁ କ'ଣ? ଭେକ୍ଟର ହେଲା female Anopheles mosquito. Female Anopheles mosquito, ଯୋଉଟାକୁ ତମେ କହୁଛ ମାଇ ଏନୋଫିଲିସ୍ ମଶା। ଫିମେଲ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ତୁମର କ'ଣ ହେଇଥାଏ? ଏଇଟା ହେଇଥାଏ ତୁମର ମ୍ୟାଲେରିଆ ରୋଗ ହେଇଥାଏ। ଆଉ ମ୍ୟାଲେରିଆ କାହା ଥ୍ରୋରେ ସ୍ପ୍ରେଡ୍ କରେ? ପ୍ରୋଟୋଜୋଆ। ସେ ମାଇକ୍ରୋ ଅର୍ଗାନିଜିମ୍ ଯୋଉଟାକି ବଡ଼ିରେ ତୁମର ତାର ସେଲ୍ ସବୁ ବନାଏ, ସେଟା ହେଲା ତୁମର କ'ଣ ହେଲା? ପ୍ରୋଟୋଜୋଆ। ନେକ୍ସଟ ଆସିବ ତୁମର ଏଇଟା କାହା ଦ୍ୱାରା ହୁଏ? ଗୋଟେ ମସ୍କିଟୋ ଦ୍ୱାରା, ମାନେ ଗୋଟେ ମଶା ଦ୍ୱାରା। ଆଉ ସେ ମଶାର ନାଁ ହେଉଛି ଫିମେଲ ଏନୋଫିଲିସ୍ ମସ୍କିଟୋ। ନେକ୍ସଟ ଦେଖିଦେବା ତୁମର କୋଲେରା। କୋଲେରା ଆଉ ଟ୍ୟୁବରକୁଲୋସିସ୍, ଯୋଉଟାକୁ ଆମ ଟିବି ଓଡ଼ିଆରେ କ'ଣ କୁହାଯାଇଥାଏ? ଯକ୍ଷ୍ମା ବୋଲି କୁହାଯାଏ। ତ ଯକ୍ଷ୍ମା ଯୋଉଟା ହେଲା ତୁମର ଟିବି ବା ଟ୍ୟୁବରକୁଲୋସିସ୍, ଆଉ କ'ଣ ହେଲା କୋଲେରା, ଏଇ ଦୁଇଟା କାହା ଦ୍ୱାରା ସ୍ପ୍ରେଡ୍ କରେ? ଏଇ ଦୁଇଟା ସ୍ପ୍ରେଡ୍ କରେ ବ୍ୟାକ୍ଟେରିଆ ଦ୍ୱାରା। କୋଉ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା? ବ୍ୟାକ୍ଟେରିଆ। ଡିଜିଜ୍ ରିଲେଟେଡ୍ ବି ଆମର ନେକ୍ସଟ କ୍ଲାସ୍ ଗୋଟେ ଆସିବ ଯେବେ ହେଲେ ବି ତମେ ଦେଖିଦେବ। ଡିଜିଜ୍ ଆମେ ପୁରା କ୍ଲିୟର କରିଦେବା। ପ୍ରୋଟୋଜୋଆ ଦ୍ୱାରା କ'ଣ ହୁଏ, ଭାଇରସ୍ ଦ୍ୱାରା କ'ଣ ହୁଏ, ବ୍ୟାକ୍ଟେରିଆ ଦ୍ୱାରା କୋଉ କୋଉ ଡିଜିଜ୍ ସ୍ପ୍ରେଡ୍ କରେ, ସେଇଟା ଆମେ ଦେଖିବା ହେଲା। ତାପରେ ନେକ୍ସଟ ହେଲା ଜଣ୍ଡିସ୍। ଜଣ୍ଡିସ୍ ତମର ଆଖି ବଡି ସବୁ ୟେଲୋ ହେଇଯାଏ। ତ ଜଣ୍ଡିସ୍ କୋଉଠି ହୁଏ? ଜଣ୍ଡିସ୍ କାହା ପାଇଁ ହୁଏ? ଇଏ ହୁଏ ଆମର ଭାଇରସ୍ ପାଇଁ, ଭାଇରସ୍ ପାଇଁ ହେଇଥାଏ। ତ ଇଏ ଥିଲା ପ୍ରୋଟୋଜୋଆ, ବ୍ୟାକ୍ଟେରିଆ, ଭାଇରସ୍ ପାଇଁ ସ୍ପ୍ରେଡ୍ କରୁଥିବା ତମର ଡିଜିଜ୍, ଯୋଉ ଭିତରୁ କି ମ୍ୟାଲେରିଆଟା ତୁମର ଏକ୍ଜାମ୍ରେ ବହୁତ ଆସେ। ଆଉ ମ୍ୟାଲେରିଆରେ କ'ଣ ହୁଏ? ତୁମର ଜ୍ୱର ହୁଏ, ଏତିକି ତ ଜାଣିଥିବ। ବହୁତ ହାଇ ଟେମ୍ପରେଚର ତୁମର ରହିଥାଏ, ତାପରେ ବଡି ତୁମର ବହୁତ ଥଣ୍ଡା, ଶୀତ ଶୀତ ବହୁତ ଲାଗେ। ତ ଏଇଟା ତୁମର ମ୍ୟାଲେରିଆର କିଛି କିଛିଟା ସିମ୍ପଟମ୍।
ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଇଛି, which article related to Jammu and Kashmir has been revoked recently? Revoked ମାନେ କ'ଣ? ଉଚ୍ଛେଦ କରାଯାଇଛି। ତ ଜମ୍ମୁ କାଶ୍ମୀର ସହିତ ରିଲେଟେଡ୍ ଏମିତି କୋଉ ଆର୍ଟିକିଲ ଅଛି? ଆର୍ଟିକିଲ ମାନେ ହେଉଛି ଧାରା। ସମ୍ବିଧାନରେ ଆମର କିଛି କିଛିଟା କ'ଣ ଅଛି? ଧାରା ଅଛି। ତ ସେଇ ଧାରା ଭିତରୁ କୋଉ ଧାରା ଏମିତି ଅଛି ଯୋଉଟାକି ଜମ୍ମୁ ଆଣ୍ଡ କାଶ୍ମୀର ସହିତ ରିଲେଟେଡ୍? ତ ଜମ୍ମୁ କାଶ୍ମୀର, ପ୍ରଥମତଃ ଆମେ ଜାଣିବା ଜମ୍ମୁ କାଶ୍ମୀରଟା ଗୋଟେ ଷ୍ଟେଟ୍ ନା ଗୋଟେ ୟୁଟି, ଗୋଟେ ରାଜ୍ୟ ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏବେ ପର୍ଯ୍ୟନ୍ତ ବି ପିଲାମାନେ 2014, 15, 19 ମସିହାରେ ବଞ୍ଚୁଛନ୍ତି। ଟିକେ ଆଗକୁ ଆସ, ଅପଡେଟେଡ୍ ହୁଅ, ହେଲା। ତ ଜମ୍ମୁ ଆଣ୍ଡ କାଶ୍ମୀରଟା ତମର କ'ଣ? ସେଟା ଷ୍ଟେଟ୍ ହେଇକି ଆଉ ନାହିଁ। ଏବେ କ'ଣ ହେଇଛି? ଜମ୍ମୁ କାଶ୍ମୀର ଗୋଟେ ୟୁଟି ହେଇଯାଇଛି, ମାନେ ୟୁନିୟନ ଟେରିଟୋରି, ଯୋଉଟାକୁ ଓଡ଼ିଆରେ ଆମେ କହିପାରିବା କେନ୍ଦ୍ର ଶାସିତ ଅଞ୍ଚଳ। କେନ୍ଦ୍ର ଯୋଉ ଅଞ୍ଚଳକୁ ଶାସନ କରେ, direct rule by central government, ତାକୁ କୁହାଯାଏ କ'ଣ? ୟୁଟି, ୟୁନିୟନ ଟେରିଟୋରି ବା କେନ୍ଦ୍ର ଶାସିତ ଅଞ୍ଚଳ। ଆଉ କେନ୍ଦ୍ର ଶାସିତ ଅଞ୍ଚଳ, ପ୍ରଥମେ ତ ଜମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା। ଆଉ ଷ୍ଟେଟ୍ର ମାନ୍ୟତା ତାକୁ କେବେ ମିଳିଥିଲା? 17 ନଭେମ୍ବର 1952। 17 ନଭେମ୍ବର 1952ରେ ତାକୁ ରାଜ୍ୟର ମାନ୍ୟତା ମିଳିଥିଲା, ମାନେ ଇଣ୍ଡିଆର କନଷ୍ଟିଟ୍ୟୁସନରେ ସିଏ ଆଡ୍ ହେଇଥିଲା ଗୋଟେ ରାଜ୍ୟ ହିସାବରେ। କିନ୍ତୁ ତାପରେ କ'ଣ ହେଲା? 17 ନଭେମ୍ବର 1952 ପରେ ତମର 31 ଅକ୍ଟୋବର, ଏଇ ଡେଟ୍ଟାକୁ ମନେ ରଖ, ହେଲା। 31 ଅକ୍ଟୋବର 2019, ଏଇ ଡେଟ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। 31 ଅକ୍ଟୋବର 2019 ଦିନ କ'ଣ ହେଲା? ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ତମର ରାଜ୍ୟ ଥିଲା, ତାକୁ କ'ଣ କରାଗଲା? ବାଇଫର୍କେଟ୍ କରାଗଲା, ମାନେ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ହେଲା ତମର ଲଦାଖ, ଯୋଉଟାକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଆଉ ଗୋଟେ ହେଲା କ'ଣ? ନିଜେ ଜାମ୍ମୁ ଆଉ କାଶ୍ମୀର। ତ ଏଇ ଦୁଇଟା ଇଣ୍ଡିଆର ଦୁଇଟା କ'ଣ ହେଇଗଲେ? ୟୁଟି ହେଇଗଲେ। ତ କୋଉ ଦିନ ଏଇଟା ସେପାରେଟ୍ ହେଲା? 31 ଅକ୍ଟୋବର 2019। କିନ୍ତୁ ତା ପୂର୍ବରୁ ସେ କ'ଣ ଥିଲା? ଗୋଟେ ରାଜ୍ୟ ହିସାବରେ ଥିଲା। ଏତିକି ଜାଣି ହେଲା। ତାପରେ ନେକ୍ସଟ ଆସିବ, ଜମ୍ମୁ କାଶ୍ମୀର ସହିତ କୋଉ ଧାରାଟା ରିଲେଟେଡ୍, ତା ବିଷୟରେ ଆମେ ଜାଣିବା। ଆନ୍ସର ହେବ ଆର୍ଟିକଲ ନମ୍ବର 370। 370 ଆମେ ଜାଣିବା। ଆର୍ଟିକଲ ନମ୍ବର 370ରେ କ'ଣ ଅଛି? ତ 370 ଅନୁସାରେ ଜମ୍ମୁ ଆଣ୍ଡ କାଶ୍ମୀର, ଏଇଟା ତ ଫାର୍ଷ୍ଟରେ ପାର୍ଟ ନମ୍ବର କେତେରେ ଆସେ? 21। ପାର୍ଟ ନମ୍ବର 21ରେ ଆସେ। ଦେଖ, ଏକ୍ସ ମାନେ କ'ଣ? 10, ପୁଣି 10, 20, ଆଉ ଗୋଟେ ହେଲା ଆଇ। ତ କେତେ ହେଲା? ପାର୍ଟ ନମ୍ବର 21ରେ ଆସେ। ସମ୍ବିଧାନ କୋଉ ପାର୍ଟରେ? 21। ଆର୍ଟିକଲ ନମ୍ବର କେତେ? 370। ତ କ'ଣ କରାହେଇଥିଲା ଏଇଠି? ତମର ଜମ୍ମୁ ଆଣ୍ଡ କାଶ୍ମୀରକୁ 370 ଧାରା ଅନୁସାରେ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଆହେଇଥିଲା। ସ୍ପେଶାଲ ଷ୍ଟାଟସ୍, ଗୋଟେ ସ୍ପେଶାଲ ମାନ୍ୟତା ଦିଆହେଇଥିଲା। ଆଉ ସେଇ ଅନୁସାରେ କ'ଣ ହଉଥିଲା? ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ସେପାରେଟ ଫ୍ଲାଗ ଥିଲା। ସେପାରେଟ ଫ୍ଲାଗ ଥିଲା ମାନେ ଆମ ଇଣ୍ଡିଆର ଫ୍ଲାଗ ଅଲଗା। ଯେହେତୁ ଇଣ୍ଡିଆର ଆମର ଷ୍ଟେଟ୍ ଭିତରେ ରହୁଛି, ଇଣ୍ଡିଆଟା ହେଉଛି ଗୋଟେ କ'ଣ? ୟୁନିୟନ। ଇଣ୍ଡିଆ ହେଉଛି ଗୋଟେ union. India is a union of states. ଦେଖ, ଆର୍ଟିକଲ ନମ୍ବର 1ରେ ଲେଖା ହେଇଛି କନଷ୍ଟିଟ୍ୟୁସନର। ତ ୟୁନିୟନ ମାନେ ହେଉଛି ସଂଘ। ଆଉ ତମେ ୱାନ୍ସ ଗୋଟେ ସଂଘରେ ମିଶିଗଲ ମାନେ ତମେ କେବେ ବି ସେପାରେଟ୍ ହେଇପାରିବନି। କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର ଯେହେତୁ ତା ସହିତ ଇନଷ୍ଟ୍ରୁମେଣ୍ଟ ଅଫ୍ ଏକ୍ସେସନ୍ ସାଇନ୍ ହେଇଥିଲା, ସେତେବେଳେ ରାଜା ଥିଲେ କ'ଣ? ହରି ସିଂ। ସେତେବେଳେ ଜବାହରଲାଲ ନେହେରୁ ଟାଇମ୍ରେ ତାଙ୍କ ସହିତ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଇନଷ୍ଟ୍ରୁମେଣ୍ଟ ଅଫ୍ ଏକ୍ସେସନ୍। ଆଉ ସେଇ ଅନୁସାରେ କ'ଣ ହେଇଥିଲା କି ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସର ମାନ୍ୟତା ମିଳିଥିଲା। ସେ ଇଣ୍ଡିଆର ମାନେ ଟେରିଟୋରିରେ ମିଶିଥିଲା, କିନ୍ତୁ ମିଶିକି ବି ତାର ଗୋଟେ ଅଲଗା ଟାଇପ୍ର ଷ୍ଟାଟସ୍ ଥିଲା। କ'ଣ ଅଲଗା ଷ୍ଟାଟସ୍ ଥିଲା? ତାକୁ ଗୋଟେ ସେପାରେଟ୍ ଫ୍ଲାଗ ଦିଆହେଇଥିଲା। ଇଣ୍ଡିଆର ଫ୍ଲାଗ ଯେମିତି ତମର ସବୁ ଷ୍ଟେଟ୍ ଆଉ ୟୁଟିର ବି ଫ୍ଲାଗ ସମାନ, କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ଅଲଗା ଫ୍ଲାଗ ଥିଲା। ଆଉ କ'ଣ ଥିଲା? Separate constitution. Separate constitution ତା ମାନେ କ'ଣ? ତାର ସମ୍ବିଧାନ ବି ଗୋଟେ ଅଲଗା ଥିଲା। ସିଏ ଯେଉଁ ନୀତି ନିୟମ କାନୁନ ଅନୁସାରେ ଚାଲୁଥିଲା, ସେଇଟା ବି ଗୋଟେ କ'ଣ ଥିଲା? ଅଲଗା ଥିଲା। ତାପରେ ନେକ୍ସଟ ଆଉ ଗୋଟେ କ'ଣ ଥିଲା? ଅଟୋନୋମି ତାକୁ ମିଳିଥିଲା। ଅଟୋନୋମି। ଅଟୋନୋମି ମାନେ କ'ଣ? ଯେମିତିକି ତମେ ଜାଣିଥିବ autonomous college, autonomous university, autonomous autobiography। ତାମାନେ କ'ଣ? ନିଜେ ନିଜକୁ ଶାସନ କରିବ, ତମେ କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଶାସନ ହବନି। ତ ଏଇଟାକୁ କ'ଣ କୁହାଯାଏ? ଅଟୋନୋମି ବୋଲି କୁହାଯାଏ। ତ ଏଇ ତିନିଟା ପ୍ରୋଭିଜନ ତମର କାହା ଅନୁସାରେ ଯାଏ? ଆର୍ଟିକଲ ନମ୍ବର 370 ଅନୁସାରେ ଯାଏ। ଏତିକି ଜାଣି ହେଲା। ତ ଏଇ ଅନୁସାରେ ଜମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ମିଳିଥିଲା, ଯୋଉଟାକି କ'ଣ କରାଗଲା? ଉଚ୍ଛେଦ କରିଦିଆଗଲା। କେବେ? 31 ଅକ୍ଟୋବର 2019ରେ। ଏତିକି ଜାଣିଲା। ତାକୁ ଛାଡ଼ିକି ଆର୍ଟିକଲ ନମ୍ବର 35, 35 କ୍ୟାପିଟାଲ ଏ। ତ 35 କ୍ୟାପିଟାଲ ଏରେ ଆଉ ଗୋଟେ ପ୍ରୋଭିଜନ ଥିଲା ଜମ୍ମୁ କାଶ୍ମୀର ପାଇଁ। ସେଠି ଲେଖା ହେଇଥିଲା କ'ଣ? Permanent resident. Permanent resident. Permanent residence ମାନେ ଏଇଠି କୁହାହେଇଥିଲା କି ତମର ଏମିତି କୋଉ କୋଉ ଲୋକମାନେ ଥିବେ ଯେଉଁମାନେ କି ଜାମ୍ମୁ ଆଣ୍ଡ କାଶ୍ମୀର ପରମାନେଣ୍ଟ ରେସିଡେନ୍ସ ହେବେ, ମାନେ ସେଇଠିର ଅଧିବାସୀ ହେବେ। ତ ଏଇ ଯେଉଁ ଆର୍ଟିକଲଟା ବି ଥିଲା, ସେଟା ବି କ'ଣ କରାଗଲା? ଆପେ ଆପେ ଉଚ୍ଛେଦ ହେଇଗଲା। କ'ଣ ପାଇଁ? ଯେହେତୁ 370 ସ୍ପେଶାଲ ଷ୍ଟାଟସ୍ ହଟିଲା, ତ ଏଇଟା ବି ତ ସ୍ପେଶାଲ ଷ୍ଟାଟସ୍ ଥିଲା, ତ ସିଏ ବି ହଟିଗଲା। ତ ଜମ୍ମୁ କାଶ୍ମୀର ସହିତ ତିନିଟା ଆର୍ଟିକଲ ରିଲେଟେଡ୍, ଗୋଟେ ହେଲା 370, ଆଉ ଗୋଟେ ହେଲା 35A। ଏତିକି ବୁଝିଗଲା।
ତାପରେ ଦେଖ, ଜମ୍ମୁ ଆଣ୍ଡ କାଶ୍ମୀର ଯୋଉଟାକି ତମର ସେପାରେଟ୍ ହେଲା, ଆଉ ଜମ୍ମୁ କାଶ୍ମୀର ଗୋଟେ ଡିସ୍ପ୍ୟୁଟେଡ୍ ରିଜନ୍ କାହା କାହା ଭିତରେ? ପାକିସ୍ତାନ ଆଉ ଇଣ୍ଡିଆ ଭିତରେ। କାହା କାହା ଭିତରେ? ପାକିସ୍ତାନ ଆଉ ଇଣ୍ଡିଆ ଭିତରେ। ହଉ, ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, who was the chairman of the drafting committee of Indian Constitution? ଦେଖ, ତମମାନେ କହିଥିଲ ବୋଲି ମୁଁ ଏଇଟାକୁ ବାଇଲିଙ୍ଗୁଆଲ ଆଣିଛି, କିନ୍ତୁ ବାଇଲିଙ୍ଗୁଆଲ ହେଲା ବେଳେ ଦେଖ ଏଇସବୁ ଯେଉଁ ଲେଖା ହେଇଛି ବହୁତ ଅଜୀବ ହିଁ ବାଇଲିଙ୍ଗୁଆଲ ହେଇଯାଇଛି, ଆଉ କୋଶ୍ଚିନ୍ ତ ସବୁ ତାର ମାନେ ହିଁ ଚେଞ୍ଜ ହେଇଯାଇଛି ଓଡ଼ିଆରେ। ତ ଗୋଟେ ଦିନ ବାଇଲିଙ୍ଗୁଆଲ ହେଇଗଲା, ଆଉ ଆଣି ହେବନି। ଏକ୍ଜାମରେ ତମର ଫାୟାରରେ ବି କୋଶ୍ଚିନ୍ ଇଂଲିଶରେ ଆସିଲା, ମେ ବି ଫରେଷ୍ଟ ଗାର୍ଡ଼ ତମର ଇଏରେ ବି ଇଂଲିଶରେ କୋଶ୍ଚିନ୍ ଆସିପାରେ, ସେଟା ଦେଖିବା। ଆଉ ଏତିକି ତ ଓଡ଼ିଆ ଆସୁଥିବା କଥା, ଯଦି ତମମାନେ କମ୍ପିଟେଟିଭ୍ ମାନେ ଇଂଲିଶ ଆସୁଥିବା କଥା, ଯେହେତୁ ତମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ମାନେ ଏତିକିର ମାନେ ତ ଆଟଲିଷ୍ଟ ବୁଝିପାରୁଥିବା କଥା। ଆଉ ଯଦି ବି ତମେ ନ ବୁଝିପାରୁଛ, ମୁଁ ଅଛି, ମୁଁ ତ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରୁଛି, ତାକୁ ବତଉଛି ଡିଟେଲରେ, ତ ଏତିକିରୁ ତମେ ଜାଣ ହେଲା। ଦେଇଛି, who was the chairman of drafting committee of Indian Constitution? ଆମର ଯେତେବେଳେ ସମ୍ବିଧାନ ବନାଗଲା, ସମ୍ବିଧାନ ବନାଗଲା କେବେ? 26 ନଭେମ୍ବର 1949। ଏଇ ଦିନ କ'ଣ କଲା? ସମ୍ବିଧାନକୁ ଏଡପ୍ଟ କରାଗଲା। ଏଡପ୍ଟ ମାନେ କ'ଣ? ଗ୍ରହଣ କରାଗଲା। ତାପରେ ଧୀରେ ଧୀରେ କ'ଣ ହେଲା? ତମର 26 ଜାନୁଆରୀ 1950 ଏଇ ଦିନ କ'ଣ ହେଲା? ସମ୍ବିଧାନକୁ ଇଫେକ୍ଟରେ ଆସିଲା, ମାନେ କାର୍ଯ୍ୟକାରୀ ହେଲା ବା ଇମ୍ପ୍ଲିମେଣ୍ଟ ହେଲା। ତ ଏଇ ଟାଇମରେ କ'ଣ ହେଲା ତମର ବହୁତ ଏମିତି 1946ରେ ଆସିଥିଲା ତମର କ'ଣ? Cabinet mission. 1946ରେ ତାର ରେକମେଣ୍ଡେସନରେ ତମର ଗୋଟେ ବନା ହେଇଥିଲା କମିଟି, ଯାହାର ନାଁ ହେଲା କନଷ୍ଟିଚୁଏଣ୍ଟ ଆସେମ୍ବଲି। କନଷ୍ଟିଚୁଏଣ୍ଟ ଆସେମ୍ବଲି ଏଇଟା ଗୋଟେ ବନା ହେଇଥିଲା। ତାପରେ ଏମିତି ବହୁତ ସାରା ତମର ବନା ହେଇଥିଲା। ଆଉ କନଷ୍ଟିଚୁଏଣ୍ଟ ଆସେମ୍ବଲି ତମର କ'ଣ କରିଥିଲା? ସମ୍ବିଧାନକୁ ବନେଇବା ପାଇଁ ହେଲ୍ପ କରିଥିଲା। ତାର ସବୁ ବହୁତ ସାରା ମେମ୍ବର ଥିଲେ। ସେମିତି ତମର 27, 27 ତମର ଥିଲା 27, 29 August, sorry, 29 August ତମର ଥିଲା 1947। 1946ରେ କନଷ୍ଟିଚୁଏଣ୍ଟ ଆସେମ୍ବଲି ବନାଗଲା, ଏଇଟା ବନାଗଲା 29 ଅଗଷ୍ଟ 1947ରେ। ତ ଏଇ ଦିନ କ'ଣ କରାଗଲା? ଏଇ ଦିନ ବନାଗଲା ଡ୍ରାଫ୍ଟିଂ କମିଟି। ୟା ପରେ ପରେ ଧୀରେ ଧୀରେ ବନାଗଲା କ'ଣ? Drafting committee. ତ ଏଇ ଡ୍ରାଫ୍ଟିଂ କମିଟି ଯୋଉ ବନାଗଲା, ତ ଡ୍ରାଫ୍ଟିଂ କମିଟିରେ ଟୋଟାଲ କେତେ ଜଣ ମେମ୍ବର ଥିଲେ? ଟୋଟାଲ 7 ଜଣ ମେମ୍ବର ଥିଲେ। ଆଉ ସେଇ ଭିତରୁ ତାଙ୍କର ପଚାରିଛି ଚେୟାରମ୍ୟାନ୍ କିଏ ଥିଲେ? ସେଇ ଡ୍ରାଫ୍ଟିଂ କମିଟି ଯୋଉ ବନାଗଲା ତାଙ୍କର ଚେୟାରମ୍ୟାନ୍ କିଏ ଥିଲେ? ଆଉ ଏଇଟା ଏକ୍ଜାମରେ ସବୁବେଳେ ପଚାରେ, SSC ଦେଖ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖ, କିଛି ବି। ତ ଆନ୍ସର କ'ଣ ହବ? ବି ଆର୍ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ତାଙ୍କୁ କ'ଣ କୁହାଯାଏ? Father of Indian Constitution, father of Indian Constitution, ସମ୍ବିଧାନର ପିତା ବୋଲି କୁହାଯାଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ଆଉ କ'ଣ ଥିଲେ? ଇଏ ଥିଲେ ଇଣ୍ଡିଆର first law minister, first law minister, first law minister of independent India. ଇଏ ଥିଲେ ପ୍ରଥମ ଲ ମିନିଷ୍ଟର ହେଲା। ଆଉ ଇଏ ଥିଲେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ତାଙ୍କର ନିକ୍ ନେମ୍। ତ ଇଏ ଥିଲେ କ'ଣ? ଚେୟାରମ୍ୟାନ୍ ଥିଲେ। ଏଇ ଯେଉଁ ଡ୍ରାଫ୍ଟିଂ କମିଟି ତମର ବନା ହେଇଥିଲା ତାର ଚେୟାରମ୍ୟାନ୍ ଥିଲେ କିଏ? ତମର ଥିଲେ ବି ଆର୍ ଆମ୍ବେଦକର। ତାକୁ ଛାଡ଼ିକି ଆଉ କିଏ କିଏ ମେମ୍ବର ଥିଲେ? କେ ମୁନ୍ସି ଥିଲେ, ମୋହମ୍ମଦ ଆସାଦୁଲ୍ଲା ଥିଲେ, ଏମିତି ବହୁତ ଜଣ ମେମ୍ବର ଥିଲେ। ତାକୁ ଛାଡ଼ିକି ଏଇ ଯେଉଁ ରହିଲେ ତମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ତ ଡ୍ରାଫ୍ଟିଂ କମିଟିର ତମର କିଛି ବି ମେମ୍ବର ନଥିଲେ। ଇଏ ଗୋଟେ ଅଲଗା ତମର ST SC related ଗୋଟେ ବନା ହେଇଥିଲା କମିଟି। ତାକୁ ଛାଡ଼ିକି ଆଉ ଗୋଟେ ଆମର କନଷ୍ଟିଚୁଏଣ୍ଟ ରିଲେଟେଡ୍ ଗୋଟେ କମିଟି ବନା ହେଇଥିଲା, ଯୋଉଟାକି ଇମ୍ପୋର୍ଟାଣ୍ଟ ନୁହଁ ଏକ୍ଜାମ୍ ପାଇଁ। ସେ ସବୁ କମିଟିର ସିଏ ଥିଲେ ଚେୟାରମ୍ୟାନ୍। କିନ୍ତୁ ବାକି ତମର ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯୋଉଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡ୍ରାଫ୍ଟିଂ କମିଟିର ଟୋଟାଲ କେତେଟା ମେମ୍ବର ଥିଲେ? 7ଟା ମେମ୍ବର ଥିଲେ। ଏତିକି ଜାଣିହେଲା। ଏଇଟା ଥିଲା କେବେ ବନା ହେଇଥିଲା, କ'ଣ କ'ଣ ହେଇଥିଲା। ତ ଏମିତି ବହୁତ ସାରା କମିଟି ବନା ହେଇଥିଲା, ଯୋଉ କମିଟି ମାନଙ୍କର ଜଣେ ଜଣେ ହେଡ୍ ଥିଲେ। ଜବାହରଲାଲ ନେହେରୁ ଯେମିତି ଥିଲେ ଷ୍ଟେଟ୍ର, ସେଣ୍ଟରର, ଏମିତି ବହୁତ ସାରା କମିଟି ବନା ହେଇଥିଲା, ତାର ହେଡ୍ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କେ ଏମ୍ ମୁନ୍ସି, ତମର ବି ଆର୍ ଆମ୍ବେଦକର, ଏଇସବୁ ଗୋଟେ ଗୋଟେ କମିଟିର ହେଡ୍ ଥିଲେ। ଯୋଉ ଭିତରୁ କି ଏକ୍ଜାମରେ ଗୋଟେ କମିଟି ପଡ଼େ, ସେଟା ହେଲା ଡ୍ରାଫ୍ଟିଂ କମିଟି। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the SI unit for measuring intensity of sound or noise? Sounder intensity, intensity ମାନେ ତୀବ୍ରତା, ଇଣ୍ଟେନ୍ସିଟି ବା ବେଗ ତୁମେ କହିପାରିବ। ତ measuring the intensity of sound or noise, ନଏଜ୍ର ଆଉ ସାଉଣ୍ଡର ଇଣ୍ଟେନ୍ସିଟି ତମେ କୋଉଥିରେ ମାପି ପାରିବ ବୋଲି କହିଛି। SI unit ତମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏମିତିକି ଫୋର୍ସର, ପାୱାରର, ପ୍ରେସର ଏଇସବୁର ପଡ଼େ। SI ୟୁନିଟ୍ର ବି ଆମେ ଗୋଟେ କ୍ଲାସ୍ ଆଣିବା। ଏଠି ପଚାରିଛି ତୁମର ସାଉଣ୍ଡର ଇଣ୍ଟେନ୍ସିଟିର ତାର SI unit କ'ଣ? ତ ଆନ୍ସର କ'ଣ ହବ? ଦେଖ, ଏଇଠି ଦେଇଛି ଫାରେନହାଇଟ୍। ଫାରେନହାଇଟ୍ କାହାର SI unit? Fahrenheit ହେଉଛି ତମର SI unit ଛାଡ଼, ଫାରେନହାଇଟ୍ଟା କାହାର ୟୁନିଟ୍? ଇଏ ହେଲା ଟେମ୍ପରେଚର। ନେକ୍ସଟ ଆସିବ ସେଲସିୟସ୍। ସେଲସିୟସ୍ ବି କାହାର ୟୁନିଟ୍? ଇଏ ବି ହେଲା ତମର ଟେମ୍ପରେଚର। ବଡି ଟେମ୍ପରେଚର ମପାଯାଏ ନା, 98.4 ଥାଏ ଫାରେନହାଇଟ୍ରେ, 98.4 ଡିଗ୍ରୀ ଫାରେନହାଇଟ୍। ଆଉ ତମର କ'ଣ ଥାଏ?
37 degree Celsius ବା 37.2 ବି ଏକ୍ଜାମରେ ତୁମର ଦେଇଥିଲା। ତ ଏଇ ଦୁଇଟା ହେଉଛି ତୁମର ନର୍ମାଲ ବଡି ଟେମ୍ପରେଚର, ଯୋଉଟାକି ତୁମର ସେଲସିୟସ୍ ଆଉ ଫାରେନହାଇଟ୍ରେ ମପାଯାଏ। ଏତିକି ଜାଣିଲା। ଆଉ ଗୋଟେ ନନ୍ ଅଫ୍ this ଦେଇଛି, ଆଉ ଗୋଟେ ଅପସନ୍ ଦେଇଛି ଡେସିବେଲ୍। ତ ତମର ବଡି, ତମର ଯୋଉ ସାଉଣ୍ଡର ଇଣ୍ଟେନ୍ସିଟି କୋଉଥିରେ ମପାଯାଏ? ଏଇଟା ମପାଯାଏ ଡେସିବେଲରେ। ଡେସିବେଲ ଯୋଉଟାକୁ ଲେଖାଯାଏ କ'ଣ? ଡିବି, ଡେସିବେଲ ବୋଲି ଲେଖାଯାଏ, ହେଲା। ତ ଡିବି ହେଲେ ତମର ଯୋଉ ଯେତିକି ବି ସାଉଣ୍ଡ ସବୁ ଅଛି, ସାଉଣ୍ଡର ଇଣ୍ଟେନ୍ସିଟିରେ ଯେମିତି ତମର ଗସିପ୍ସ, ଯୋଉ ଗସିପ୍ସ କହୁଛି, ଯୋଉଟା ତମର ଧୀରେ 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 ଯୋଉଟା କଥା ହୁଏ, ହେଲା, ତ ସେଇ କଥାଟା ତମର 20ରୁ 30 ଡେସିବେଲ୍ ଥାଏ। ତାପରେ ଧୀରେ ଧୀରେ କନଭରସେସନ୍ ଯେତେବେଳେ ଆସିବ, ସେ 40 ଡେସିବେଲ୍ ଥାଏ। ତା ଆଗକୁ ଯେତେବେଳେ କାର୍, ଟ୍ରେନ୍ ଏଇସବୁ, ମାନେ କାର୍ ସବୁ ଚାଲେ, ଯେତିକି ଫୋର୍ ହ୍ୱିଲର ଭେହିକିଲ୍, ତାର ସବୁ 60 70 ଥାଏ। ଆଉ ତା ଉପରେ ଯେତେବେଳେ ଯିବ, ଯେମିତିକି ଟ୍ରକ୍, ଏରୋପ୍ଲେନ୍, ପ୍ଲେନ୍, ଜେଟ୍ ଏଇସବୁ ହେଲା, ତାର 120, 130 ଏମିତି ସବୁ ଡେସିବେଲ୍ ଥାଏ। ତ ନର୍ମାଲ ଯୋଉଟାକି ଆମର କାନ ପାଇଁ, ହିୟରିଂ ପାଇଁ ବହୁତ ଭଲ, ସେଟା ହେଲା 70 ଡେସିବେଲ୍। 70 ଡେସିବେଲ୍ଟା ହେଉଛି ନର୍ମାଲ ହିୟରିଂ। ନର୍ମାଲ ହିୟରିଂ ପାଇଁ ହେଉଛି ବହୁତ ଭଲ। କିନ୍ତୁ ତା ଉପରକୁ ଯଦି ଯିବ, ସେଇଟା ତୁମର କ'ଣ ହେବ? ନଏଜ୍ ପଲ୍ୟୁସନ୍ କରିବ, ତୁମ କାନ ପାଇଁ ସେଇଟା ଭଲ ନୁହଁ। ଆଉ ଫାୟାର ୱାର୍କ, ଯେଉଁ ଫୁଟକା ସବୁ ଫୁଟଉଛ, ତାର ତ ଆହୁରି ଅଧିକା ଥାଏ। ତ ସେଇ ସବୁଠୁ ଟିକେ ଦୂରରେ ରୁହ। ଦିୱାଲି ସେଲିବ୍ରେଟ୍ କର, କିନ୍ତୁ ଆରାମସେ, ମାନେ ଦୀପ ଫିପ ଲଗେଇକି ସେଲିବ୍ରେଟ୍ କର, ହେଲା। ଆଉ ସବୁ ଯେତିକି ବି ତୁମର ଗାଡ଼ି ମଟର ସବୁ ଚାଲିଛି, ତାର ବି ତୁମର ସାଉଣ୍ଡର ଇଣ୍ଟେନ୍ସିଟିଟା ବହୁତ ଅଧିକା ଥାଏ। ନେକ୍ସଟ ଆଉ ଗୋଟେ ୟୁନିଟ୍ ଆସିବ, ସାଉଣ୍ଡର ଫ୍ରିକ୍ୱେନ୍ସି। ସେଇଦିନ ଗୋଟେ କିଏ କମେଣ୍ଟ କରିଥିଲେ କି ମ୍ୟାମ୍, ଏଇଟା ତମର ସାଉଣ୍ଡର ଫ୍ରିକ୍ୱେନ୍ସିଟା ହର୍ଜ ହେବନି, ଡେସିବେଲ୍ ହେବ। ଯଦି ମୁଁ ସାଉଣ୍ଡର ଇଣ୍ଟେନ୍ସିଟି ପଚାରିବି ତ ଡେସିବେଲ୍ ହେବ, କିନ୍ତୁ ଯଦି ସାଉଣ୍ଡର ଫ୍ରିକ୍ୱେନ୍ସି ପଚାରିବି, ଫ୍ରିକ୍ୱେନ୍ସି, ଦେଖ ଟର୍ମ ସବୁ ଅଲଗା ଅଲଗା, ତମେ ସବୁକୁ ଯୋଡ଼ି ଦିଅନି। ସାଉଣ୍ଡର ଫ୍ରିକ୍ୱେନ୍ସି ଯଦି ପଚାରିବି, ଆନ୍ସର କ'ଣ ହେବ? ହର୍ଜ। ହର୍ଜ ଯୋଉଟାକୁ ସର୍ଟ ଫର୍ମରେ HZ ବୋଲି ଲେଖାଯାଏ। Frequency one oscillation per minute, ଯୋଉଟାକୁ ଆମର ହର୍ଜ ବୋଲି କୁହାଯାଏ, HZ ବୋଲି, ହେଲା। ତ ଇଏ ଥିଲା ତମର ଡେସିବେଲ୍, ଏଇଟା ଥିଲା ତମର ହର୍ଜ। ଏତିକି ଜାଣିଲା। ତାପରେ ଦେଖିବା ଆଉ କ'ଣ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦ ପ୍ରୋଭିନ୍ସ ଅଫ ବେଙ୍ଗଲ। ପ୍ରଥମେ କ'ଣ ଥିଲା? ବେଙ୍ଗଲ ଥିଲା। ତ Bengal was partition into two parts in 1905। ଦେଖ, ମସିହା ବି ତମକୁ ଦେଇଦେଇଛି, କୋଉ ମସିହାରେ ବେଙ୍ଗଲ ପାର୍ଟିସନ ହେଲା? 1905ରେ। ବାଇ ଡେସ୍, କାହା ଦ୍ୱାରା ବେଙ୍ଗଲର ପାର୍ଟିସନ ହେଇଥିଲା? ତ ଆନ୍ସର କ'ଣ ହବ? ଏଇଟା ତ ଏକ୍ଜାମରେ ସବୁବେଳେ ଆସୁଛି। କ'ଣ ହବ? Lord Curzon. Lord Curzon. ଆଗରୁ ଆମର କ'ଣ ଥିଲା? ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ ଇଣ୍ଡିଆକୁ, ତ ପ୍ରଥମେ ତିନିଟା, ମାନେ ସବୁଠୁ ବଡ଼ ଏରିଆ ଆମର କ'ଣ ଥିଲା? ବେଙ୍ଗଲ ଥିଲା, ବେଙ୍ଗଲ। ତାପରେ ଧୀରେ ଧୀରେ ସେମାନେ ଆଉ ଦୁଇଟା ପ୍ରୋଭିନ୍ସ ବନେଇଲେ, ଯେମିତି ଗୋଟେ ହେଲା ମାଦ୍ରାସ, ଆଉ ଗୋଟେ ହେଲା ତମର କ'ଣ ହେଲା ବେଙ୍ଗଲ, ଯୋଉଟାକି କୋଲକାତା, ମାଦ୍ରାସ, ଆଉ ଗୋଟେ ହେଲା କ'ଣ? ବମ୍ବେ। ତିନିଟା ପ୍ରୋଭିନ୍ସ ସେମାନେ ବନେଇଲେ। ଏଟାକୁ କୋଲକାତା ବୋଲି ବି ତମେ କହିପାରିବ। ତିନିଟା ପ୍ରୋଭିନ୍ସ ବନେଇଥିଲେ, ସେଇ ଭିତରୁ ସବୁଠୁ ବଡ଼ କୋଉଟା ଥିଲା? ବେଙ୍ଗଲ। କ'ଣ ପାଇଁ? ବେଙ୍ଗଲରେ ତମର ସବୁ ଜିନିଷର ମାନେ ହେଡ଼କ୍ୱାର୍ଟର ଥିଲା। ବେଙ୍ଗଲରେ ତମର ସବୁ ଟ୍ରେଡିଂ ସବୁ ହଉଥିଲା। ଯେହେତୁ ବେଙ୍ଗଲଟା ତମର କ'ଣ ଥିଲା? ହୁଗୁଳି ନଦୀ କୂଳରେ ଥିଲା, ସମୁଦ୍ର ସହିତ ବୋର୍ଡର ଲାଗୁଥିଲା। ତ ବେଙ୍ଗଲ ଏରିଆରେ ସମସ୍ତେ ଆସିକି ତାଙ୍କର ସବୁ କ'ଣ କଲେ? ଯେତିକି ବି ଟ୍ରେଡିଂ ସେଣ୍ଟର ସବୁ ଖୋଲିଥିଲେ, ପର୍ତ୍ତୁଗିଜ, ଡଚ୍ ଏଇସବୁ ମାନେ ଖୋଲିଥିଲେ। କିନ୍ତୁ ପରେ ପରେ କ'ଣ ହେଲା? ବେଙ୍ଗଲଟା ଏତେ ବଡ଼ ଏରିଆ ଥିଲା ଯେ ସେଇଠି ବ୍ରିଟିଶର୍ସ ମାନେ ଆଗରୁ ଟ୍ୟାକ୍ସ ଦଉଥିଲେ, କିନ୍ତୁ ପରେ ପରେ କ'ଣ କଲେ? ସେମାନେ ଧୀରେ ଧୀରେ ରୁଲ୍ କରିବା ଷ୍ଟାର୍ଟ କଲେ। କିନ୍ତୁ ଯେତେବେଳେ ରୁଲ୍ କଲେ, ଏତେ ବଡ଼ ଏରିଆକୁ ସେ ରୁଲ୍ କରିପାରିଲେନି। ଆଉ ସେତେବେଳେ କ'ଣ ଥିଲା? ହିନ୍ଦୁ ମୁସଲିମ ୟୁନିଟି ଥିଲା। ହିନ୍ଦୁ ଆଉ ମୁସଲିମ କ'ଣ ଥିଲା? ୟୁନିଟି ଥିଲା, ମାନେ ଭାଇଚାରା ଚାଲୁଥିଲା ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ। ତ ତାଙ୍କୁ ଏତେ ଜଲ୍ଦି ସେମାନେ ଅଲଗା କରିପାରୁନଥିଲେ। ତ ସେମାନେ କ'ଣ କଲେ? ଗୋଟେ ପଲିସି ଆପ୍ଲାଏ କଲେ, ଯାହାର ନାଁ ହେଉଛି divide and rule policy. Divide and rule policy. Divide and rule policy ମାନେ କ'ଣ? ଯେମିତିକି ମୁଁ କହିବି, ଗୋଟେ ଏତେ ବଡ଼ ଗୋଟେ କାଠି ଅଛି, ବାଡ଼ି ଅଛି, ତମେ ତାକୁ ଭାଙ୍ଗି ପାରିବ କି ତମେ ତାକୁ କିଛି ଫୋପାଡ଼ି ପାରିବ, କିଛି କରିପାରିବ ନାହିଁ। ବହୁତ ମୋଟା ବାଡ଼ି ଅଛି, କିନ୍ତୁ ଯେତେବେଳେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବ, କ'ଣ କରିବ? ତା ଉପରେ ସେମାନେ ରୁଲ୍ କରିବାଟା ବେଶୀ ସହଜ ହେବ। ତ ସେମାନେ ବି ସେଇ ଟାଇପ୍ର ପଲିସି ଆପ୍ଲାଏ କଲେ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ଜଣେ ଥିବ, ତା ଉପରେ ଯେମିତି ରୁଲ୍ କରିପାରିବ। ଏ ବହୁତ ଜଣ ଷ୍ଟୁଡେଣ୍ଟ ଥିବେ କି କିଛି ବି ଥିବେ, ତମେ ତାଙ୍କ ଉପରେ ଏକା ସାଙ୍ଗରେ ରୁଲ୍ କରିପାରିବ ନାହିଁ। ତ ସେମାନେ କ'ଣ କଲେ? Divide and rule policy apply କଲେ, ମାନେ ସବୁ ଜାଗାକୁ, ବେଙ୍ଗଲର ସବୁ ପାର୍ଟକୁ କ'ଣ କରିଦେଲେ? ଭାଗ ଭାଗ କରିଦେଲେ। ବିହାର ଅଲଗା ହେଇଗଲା, ଓଡ଼ିଶା ଅଲଗା ହେଇଗଲା, ନର୍ଥ ଇଷ୍ଟ ଅଲଗା ହେଇଗଲା, ସବୁ ଏମିତି ଅଲଗା କରିଦେଲେ। ତ ବେଙ୍ଗଲଟା ପାର୍ଟିସନ ଆରମ୍ଭ ହେଲା କେବେ? 1905ରେ। କିନ୍ତୁ କେହି ଚାହୁଁନଥିଲେ କି ବେଙ୍ଗଲର ପାର୍ଟିସନ ହଉ ବୋଲି। ତ ସେତେବେଳେ କ'ଣ ଥିଲା? ଯେଉଁ ବେଙ୍ଗଲର ପାର୍ଟିସନ ଯେଉଁ ଟାଇମରେ ହେଇଥିଲା, ଇଏ ତ ଥିଲେ ତମର ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ କର୍ଜନ, ହେଲା। ଇଏ ଭାଇସରୟ ଥିଲେ ସେଇ ଟାଇମରେ। ତ ସେତେବେଳେ କ'ଣ ହେଇଥିଲା? 1905ରେ ତୁମର ଗୋଟେ ଫେଷ୍ଟିଭାଲ ପଡ଼ିଥିଲା ଏଇ ଦିନ, ସେଟା ଥିଲା ତମର ରାକ୍ଷୀ, ଯେଉଁଦିନ ବେଙ୍ଗଲ ପାର୍ଟିସନ ହେଲା। ତ ରାକ୍ଷୀ ଦିନ କ'ଣ ହେଇଥିଲା? ତମର ରବୀନ୍ଦ୍ରନାଥ ଟାଗୋର, ସିଏ ବି ତ ବେଙ୍ଗଲର, ରବୀନ୍ଦ୍ରନାଥ ଟାଗୋର, ତ ସିଏ କ'ଣ କରିଥିଲେ?
ସମସ୍ତଙ୍କ ହାତରେ ଭାଇଚାରାର ସଂକେତ ଦେବା ପାଇଁ କ'ଣ କରିଥିଲେ? ରାକ୍ଷୀ ବାନ୍ଧିଥିଲେ। ଆଉ ସ୍ପେଶାଲି ମୁସଲମାନ ମାନେ, ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଭାଇଚାରା ହିସାବରେ ସମସ୍ତେ ସମସ୍ତଙ୍କୁ କ'ଣ କରିଥିଲେ? ରାକ୍ଷୀ ବାନ୍ଧିଥିଲେ, ଯୋଉଟାକି ଏଇଟା ଏକ୍ଜାମରେ ଆସେ। କାହା ଟାଇମ୍ରେ? ବେଙ୍ଗଲ ପାର୍ଟିସନ ଟାଇମ୍ରେ। ଆଉ ଏଟାକୁ କିଏ କରିଥିଲେ? ତମ ଲର୍ଡ କର୍ଜନ କରିଥିଲେ। 1905ରୁ ଆରମ୍ଭ ହେଲା, କିନ୍ତୁ ଫାଇନାଲି ବେଙ୍ଗଲ ପାର୍ଟିସନ କରିବା କେବେ ଶେଷ ହେଲା? 1911 ମସିହାରେ। ଫାଇନାଲି 6 ବର୍ଷ ପରେ ବେଙ୍ଗଲର ପାର୍ଟିସନ ହେଇଥିଲା, ଅଫିସିଆଲି ବେଙ୍ଗଲର ପାର୍ଟିସନ କମ୍ପ୍ଲିଟ୍ ହେଇଥିଲା। ତ ଏଇଟା ଥିଲା ଟୋଟାଲ ବେଙ୍ଗଲ ପାର୍ଟିସନ ବିଷୟରେ, ଯୋଉଟାକି ତୁମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲର୍ଡ କର୍ଜନ ଯିଏକି ବେଙ୍ଗଲର ପାର୍ଟିସନ କରେଇଥିଲେ, ଏଇଟା ତ ଜାଣିଲ ତମେ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ନେଇଛି 6 number question, which of these decrease in human body due to dengue fever? Dengue fever ମାନେ ଡେଙ୍ଗୁ, ଏଇଟା ହେଉଛି ଗୋଟେ ଜ୍ୱର। ତ ଡେଙ୍ଗୁ ଜ୍ୱର ହେଲେ, ଡେଙ୍ଗୁ ଫିଭର ହେଲେ ବା ଡେଙ୍ଗୁ ହେଲେ ତମର ଏଇ ଭିତରୁ କୋଉ ଜିନିଷଟା ମଣିଷ ଶରୀରରେ କମିଯାଏ, ହ୍ରାସ ପାଏ? ତ ଆନ୍ସର କ'ଣ ହବ? ଆନ୍ସର ହବ ପ୍ଲେଟଲେଟ୍ସ। କ'ଣ ହବ? ପ୍ଲେଟଲେଟ୍ସ। ଆମ ବଡିରେ ବ୍ଲଡରେ, ବ୍ଲଡ ବିଷୟରେ ବି ଆମେ ପଢିବା। ବ୍ଲଡରେ ଆମର ତିନିଟା ପାର୍ଟିକଲ୍ସ ଥାଏ, ଗୋଟେ ହେଲା RBC, ଗୋଟେ ହେଲା WBC, ଆଉ ଗୋଟେ କ'ଣ ଥାଏ? ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସ ଏ ହେଲା ହ୍ୱାଇଟ୍ ବ୍ଲଡ ସେଲ୍, ଇଏ ହେଲା ରେଡ୍ ବ୍ଲଡ ସେଲ୍ସ, ଆଉ ଗୋଟେ ହେଲା ତମର କ'ଣ? ପ୍ଲେଟଲେଟ୍ସ। ତ ପ୍ଲେଟଲେଟ୍ସ ଯଦି କମିଯିବ ତମ ବଡିରେ, ପ୍ଲେଟଲେଟ୍ସ ଆମର 1 ଲାଖ ସମଥିଙ୍ଗ ପ୍ଲେଟଲେଟ୍ ଥାଏ, ଯୋଉଟାକି ତାର ରେଞ୍ଜ ଥାଏ, ତାଠୁ ଯଦି କମିକି 10,000, 20,000, 30,000, 40, 50,000 ହେଇଗଲା, ତ କ'ଣ ହବ? ତମ ବଡି ଆଉ ରେଜିଷ୍ଟ କରିବ ନାହିଁ, ଧୀରେ ଧୀରେ ତମେ ବହୁତ ୱିକ୍ ହେଇଯିବ। ତ ଡେଙ୍ଗୁ ହେଲେ କ'ଣ ହୁଏ? ଡେଙ୍ଗୁକୁ ଆମର କୁହାଯାଏ କ'ଣ? Break bone disease. Break bone disease. Break bone disease ମାନେ କ'ଣ? ହାଡ଼ ଭାଙ୍ଗିଲା ଭଳିଆ ପେନ୍ ହୁଏ, ସେଥିପାଇଁ ତାକୁ ବ୍ରେକ୍ ବୋନ୍ ଡିଜିଜ୍ ବୋଲି କୁହାଯାଏ। ଆଉ ତମେ ବହୁତ ୱିକ୍ ହେଇଯିବ। କ'ଣ ପାଇଁ? ତମ ବ୍ଲଡରେ ଯେଉଁ ଜିନିଷଟା ଥାଏ ଗୋଟେ ପ୍ଲେଟଲେଟ୍, ସିଏ କ'ଣ ହବ? ଧୀରେ ଧୀରେ କ'ଣ କରିବ? କମିବା ଷ୍ଟାର୍ଟ କରିବ। ତ ଯାହାର ଡେଙ୍ଗୁ ହୁଏ, ଏଇସବୁ ଲକ୍ଷଣ ତାଙ୍କର ଦେଖାଯାଏ। ଆଉ ଡେଙ୍ଗୁ କାହା ପାଇଁ ହୁଏ? ଡେଙ୍ଗୁ ହୁଏ ତମର ମସ୍କିଟୋ, ମଶା କାମୁଡ଼ିଲେ ତମର କ'ଣ ହୁଏ? ଡେଙ୍ଗୁ ହୁଏ। ଆଉ ଡେଙ୍ଗୁଟା ଗୋଟେ କାହା ପାଇଁ ହୁଏ? କୋଉ ମାଇକ୍ରୋ ଅର୍ଗାନିଜିମ୍ ପାଇଁ? ସେଟା ହେଲା ତମର ଭାଇରସ। ଭାଇରସ ଦ୍ୱାରା ତମର ଡେଙ୍ଗୁ ହୁଏ। ଆଉ ଏଇ ଭାଇରସର ନାଁ ହେଉଛି କ'ଣ? ଡେଙ୍ଗୁ ଭାଇରସ। ସେ ଭାଇରସର ନାଁ ହିଁ ହେଉଛି ଡେଙ୍ଗୁ ଭାଇରସ। ମସ୍କିଟୋର ନାଁ କ'ଣ? ତମମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ମୁଁ ବହୁତ ଥର ପଢ଼େଇ ସାରିଲିଣି। ତମର ଏଡିସ୍ ନା କ୍ୟୁଲେକ୍ସ ନା ଏନୋଫିଲିସ୍, କ'ଣ ହବ ମୋତେ କମେଣ୍ଟ ସେକ୍ସନରେ ତମେ ବତେଇବ, ହେଲା। ମୁଁ ବତେଇଥିଲି ଥରେ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଏଇସବୁ ପାଇଁ କ'ଣ ଥାଏ, ତ ମସ୍କିଟୋର ନାଁ ବତେଇବ, ହେଲା। ହିମୋଗ୍ଲୋବିନ୍ କମିଗଲେ କ'ଣ ହୁଏ? ଏନିମିଆ ହୁଏ। ହିମୋଗ୍ଲୋବିନ୍ ବି ଆମର ଟେଷ୍ଟ କରାଯାଏ। ଏନିମିଆ ହୁଏ, ଯୋଉଟାକି ବ୍ଲଡରେ ହିମୋଗ୍ଲୋବିନ୍ ଯଦି କମିଗଲା ତମକୁ ୱିକ୍ ୱିକ୍ ଫିଲ୍ ହବ। ସୁଗର ଲେଭେଲ କମିଗଲେ କ'ଣ ହବ? ସୁଗର ଲେଭେଲ କମିଗଲେ ତମର ଇନ୍ସୁଲିନ୍ ଯୋଉ ଦରକାର ହୁଏ, ସେଟା କ'ଣ ହୁଏ? ଡାଇବେଟିସ୍ ହବ ତମର ବ୍ଲଡରେ ସୁଗର ଲେଭେଲ କମିଗଲେ। ଆଉ ୱାଟର କମିଗଲେ ତ ବଡି ଡିହାଇଡ୍ରେଟ୍ ହେଇଯିବ। କ'ଣ ହବ? ଡିହାଇଡ୍ରେଟ୍ ହେଇଯିବ, ବଡି ତମର ଶୁଖିଲା ହେଇଯିବ, ମୁଣ୍ଡ ପେନ୍ ହବ। ପାଣି ସଫିସିଏଣ୍ଟ ପିଇବା କଥା, ସେଥିପାଇଁ ଏତିକି ଜାଣିହେଲା। ହଉ, ତାପରେ ଦେଖିବା। ହଉ, 7 number question, Rukmini Devi Arundale and Yamini Krishnamurti is famous for which type of dance? କହିଛି ରୁକ୍ମଣୀ ଦେବୀ ଅରୁନ୍ଦାଲେ ଆଉ ୟାମିନୀ କୃଷ୍ଣମୂର୍ତ୍ତି ଏଇ ମଧ୍ୟରୁ କୋଉ ଡ୍ୟାନ୍ସ ସହିତ ରିଲେଟେଡ୍ ବୋଲି ପଚାରିଛି। ତ ରୁକ୍ମଣୀ ଦେବୀ ଅରୁନ୍ଦାଲେ ଇଏ ତ ପ୍ରଥମ ହେଲା କୋଉ ଡ୍ୟାନ୍ସ ସହିତ ରିଲେଟେଡ୍? ଭରତନାଟ୍ୟମ। କ'ଣ ହବ ଆନ୍ସର? ଭରତନାଟ୍ୟମ। ତାପରେ ନେକ୍ସଟ ଆସିବ ୟାମିନୀ କୃଷ୍ଣମୂର୍ତ୍ତି, ଇଏ ଦିଟା ଡ୍ୟାନ୍ସ ସହିତ ରିଲେଟେଡ୍, ଗୋଟେ ହେଲା କୁଚିପୁଡ଼ି ଆଉ ଗୋଟେ ହେଲା କ'ଣ? ଭରତନାଟ୍ୟମ। କୁଚିପୁଡ଼ି ଆଉ ଭରତନାଟ୍ୟମ। କିନ୍ତୁ ଏଇଠି ପଚାରିଛି ଏଇ ଦୁଇ ଜଣ ଯାକ କମ୍ବାଇନଲି କୋଉ ଡ୍ୟାନ୍ସ ପାଇଁ ରିଲେଟେଡ୍, ୟାମିନୀ କୃଷ୍ଣମୂର୍ତ୍ତି ଆଉ ରୁକ୍ମଣୀ ଦେବୀ ଅରୁନ୍ଦାଲେ। ତ ଆନ୍ସର କ'ଣ ହବ? ଦିଟାରେ ଗୋଟେ ହିଁ ତ କମନ ଦେଖାଯାଉଛି। ଆନ୍ସର ହବ ଆମର ଭରତନାଟ୍ୟମ। ଭାରତନାଟ୍ୟମ ଯୋଉଟା କି କୋଉ ଡ୍ୟାନ୍ସ ଗୋଟେ? ଇଏ ହେଉଛି ତମର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଗୋଟେ ଶାସ୍ତ୍ରୀୟ ନୃତ୍ୟ ହେଉଛି ତମର କ'ଣ? ଭରତନାଟ୍ୟମ। କୋଉ ଷ୍ଟେଟ୍ ସହିତ ରିଲେଟେଡ୍? ଇଏ ହେଲା ତମର ତାମିଲନାଡୁ। ତାମିଲନାଡୁରୁ ଓରିଜିନ୍ ହେଇଛି, ତାମିଲନାଡୁର ତମର ଟେମ୍ପଲରୁ ଓରିଜିନ୍ ହେଇଛି। ଆଗରୁ ଦେବଦାସୀ ମାନେ ସବୁ ନାଚୁଥିଲେ କ୍ଲାସିକାଲ ଡାନ୍ସ, ଯେମିତିକି ଭାରତନାଟ୍ୟମ ହେଲା, ଓଡ଼ିଶୀ ଡାନ୍ସ ହେଲା, ଏଇସବୁ ଦେବଦାସୀ ମାନେ ନାଚୁଥିଲେ। ତ ତାମିଲନାଡୁରେ ଏଇଟାକୁ ଆଗରୁ କ'ଣ କୁହାଯାଉଥିଲା? ଦାସୀ ଆଟମ। ଯେହେତୁ ଦେବଦାସୀ ମାନେ ନାଚୁଥିଲେ, ଦାସୀ ଆଟମ। ଆଉ ଏଇ ଆଟମ ମାନେ ସାଉଥ ପଟରେ ହେଉଛି ଡାନ୍ସ। ଆଉ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସାଦିର ଡାନ୍ସ। କ'ଣ କୁହାଯାଏ ଏଇଟାକୁ? ସାଦିର ଡାନ୍ସ ବୋଲି ବି କୁହାଯାଏ। ଆଉ ଏଇଟା ହେଉଛି କ'ଣ? ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଡ୍ୟାନ୍ସ। ଓଲ୍ଡେଷ୍ଟ ଡ୍ୟାନ୍ସ ମାନେ ସବୁଠୁ ପୁରୁଣା ଡ୍ୟାନ୍ସ ହେଉଛି ତମର କ'ଣ? ଭରତନାଟ୍ୟମ। ଏତିକି ହେଲା। ଆଉ କୁଚିପୁଡ଼ି ତ ଇଏ ଆନ୍ଧ୍ରପ୍ରଦେଶ ସହିତ ରିଲେଟେଡ୍। କଥକଲି ଇଏ ହେଲା ତମର କେରଲା ସହିତ ରିଲେଟେଡ୍। ନେକ୍ସଟ ଆସିବ ଓଡ଼ିଶୀ, ଇଏ ତ ଜଣାପଡ଼ୁଛି ନାଁରୁ, ଓଡ଼ିଶା ସହିତ ରିଲେଟେଡ୍। ଆଉ ଇଣ୍ଡିଆର ଟୋଟାଲ କେତେଟା କ୍ଲାସିକାଲ ଡ୍ୟାନ୍ସ ଅଛି? ଟୋଟାଲ ହେଲା 8ଟା କ୍ଲାସିକାଲ ଡ୍ୟାନ୍ସ। ଏତିକି ଜାଣିଗଲା। ନେକ୍ସଟ, ରୁକ୍ମଣୀ ଦେବୀ ଅରୁଣ୍ଡାଲେ, ତାଙ୍କ ବିଷୟରେ ଟିକେ କିଛିଟା ପଏଣ୍ଟ ଜାଣିବା। ରୁକ୍ମଣୀ ଦେବୀ ଅରୁଣ୍ଡାଲେ ସିଏ ତ ପ୍ରଥମେ ହେଲେ ରାଜ୍ୟସଭାର ମେମ୍ବର। ସିଏ ଗୋଟେ କ'ଣ ଥିଲେ? ରାଜ୍ୟସଭାର ମେମ୍ବର ଥିଲେ। ଆଗରୁ କ'ଣ ଥିଲେ? ରାଜ୍ୟସଭାର ମେମ୍ବର ମାନେ କ'ଣ ଥିଲେ? ସେ ଜଣେ MP ଥିଲେ। ତାକୁ ଛାଡ଼ିକି ତମର ରାଜ୍ୟସଭାକୁ ତମେ ଜାଣିଥିବ ନା, ରାଷ୍ଟ୍ରପତି 12 ଜଣଙ୍କୁ ମନୋନୀତ କରନ୍ତି, ଯିଏକି କଳା, ସାହିତ୍ୟ ଏଇସବୁ ଫିଲ୍ଡରୁ ଥିବେ। ତ ଇଏ ଥିଲେ ସେମିତି ନୋମିନେଟେଡ୍ ମେମ୍ବର ଜଣେ, ଇଲେକ୍ଟେଡ୍ ନୁହେଁ, ନୋମିନେଟେଡ୍ ହେଲା। ନେକ୍ସଟ ଆସିବ ରୁକ୍ମଣୀ ଦେବୀ ଅରୁଣ୍ଡାଲେ। ଇଆଙ୍କୁ ମିଳିଥିଲା କ'ଣ? ପଦ୍ମଭୂଷଣ। ପଦ୍ମଭୂଷଣ, ପଦ୍ମ କ୍ୟାଟେଗୋରୀରେ ସେକେଣ୍ଡ ହାଇଏଷ୍ଟ। କେବେ ମିଳିଥିଲା? 1956ରେ। ନେକ୍ସଟ ଆସିବ ଗୋଟେ ମିଳେ ତମର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ ଭାରତନାଟ୍ୟମ ଡାନ୍ସର ତମର ସବୁଠୁ ଫେମସ୍ ଏକ୍ସପୋନେଣ୍ଟ କିଏ ଥିଲେ? ରୁକ୍ମଣୀ ଦେବୀ ଅରୁଣ୍ଡାଲେ। ତାକୁ ଯିଏ ରିଭାଇଭ୍ କରିଥିଲେ ସିଏ ଥିଲେ ରୁକ୍ମଣୀ ଦେବୀ ଅରୁଣ୍ଡାଲେ। ତ ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ମିଳିଥିଲା। ତ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ କେବେ ମିଳିଥିଲା? ତାଙ୍କୁ ମିଳିଥିଲା 1967। କେମିତି ତମେ ମନେ ରଖିବ? ଦେଖ, 5 6, ତାପରେ ଆସିବ 6 7। ପ୍ରଥମେ ମିଳିଥିଲା ପଦ୍ମଭୂଷଣ, ନେକ୍ସଟ ଆସିଲା ସଙ୍ଗୀତ ନାଟକ। ତ 5 6, ନେକ୍ସଟ ଆସିବ 6 7। ଏତିକି ଜାଣିଲା। ନେକ୍ସଟ ୟାମିନୀ କୃଷ୍ଣମୂର୍ତ୍ତି, ଆଙ୍କୁ ମିଳିଥିଲା ପଦ୍ମଶ୍ରୀ। ପଦ୍ମ କ୍ୟାଟେଗୋରୀରେ ଯେତିକି ଆୱାର୍ଡ ସବୁ ତାଙ୍କୁ ମିଳିଯାଇଥିଲା। ପଦ୍ମଶ୍ରୀ, ପଦ୍ମଭୂଷଣ ଇଏ ମିଳିଥିଲା 1968ରେ, ଇଏ ମିଳିଥିଲା 2001ରେ। ଆଉ ଗୋଟେ ଆସିଲା ପଦ୍ମବିଭୂଷଣ, ପଦ୍ମ କ୍ୟାଟେଗୋରୀରେ ସବୁଠୁ ବଡ଼ ଆୱାର୍ଡ, 2016 ମସିହାରେ, ଯେଉଁଟାକି ରିସେଣ୍ଟଲି ମିଳିଥିଲା, 2016 ମାନେ ପାଖାପାଖି। ତ ପଦ୍ମ ବିଭୂଷଣ ମିଳିଥିଲା 2016ରେ, ଭୂଷଣ 2001ରେ, ପଦ୍ମଶ୍ରୀ 1968ରେ। ଆର୍ଟ ଆଣ୍ଡ କଲଚରରେ ଏସ୍ଏସ୍ସିରେ ସବୁବେଳେ ମସିହା ରିଲେଟେଡ୍ କ୍ୱେଶ୍ଚିନ୍ ପଚାରେ, କେବେ ମିଳିଥିଲା ବୋଲି। ତ ଏଇସବୁକୁ ତମେ ମନେ ରଖିବ। ଆଉ ଇଏ କେଉଁ ଡାନ୍ସ ସହିତ ରିଲେଟେଡ୍? ଇଏ ହେଲା ତମର ଭାରତନାଟ୍ୟମ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which one of the following is not a plant hormone? ତମେ ଏନିମାଲ ହରମୋନ୍ ବିଷୟରେ ଜାଣିଥିବ, ଯେମିତିକି ମଣିଷ କ୍ଷେତ୍ରରେ ଯେଉଁ ହ୍ୟୁମାନ୍ ହରମୋନ୍ ସବୁ ଦେଖାଯାଏ, ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ହରମୋନ୍, ଯେମିତିକି ତମର ବହୁତ ଗ୍ଲାଣ୍ଡରୁ ବହୁତ ଟାଇପ୍ର ହରମୋନ୍ ସିକ୍ରେଟ୍ ହୁଏ। ତ ସେ ସବୁ ହରମୋନ୍ ବିଷୟରେ ଆମେ ଦିନେ କ୍ଲାସ୍ କରିଦେବା। ଏଇଠି ପଚାରିଛି କେଉଁଟା ତମର ପ୍ଲାଣ୍ଟ ହରମୋନ୍ ଗୋଟେ ନୁହେଁ, ତାମାନେ କ'ଣ ଏନିମାଲ ବା ହ୍ୟୁମାନ୍ କ୍ଷେତ୍ରରେ କେଉଁ ହରମୋନ୍ ଦେଖାଯାଏ। ଆନ୍ସର କ'ଣ ହେବ? ଆନ୍ସର ହେବ ଇନ୍ସୁଲିନ୍। ହ୍ୟୁମାନ୍ ପାଖରେ ଗୋଟେ ହରମୋନ୍ ଦେଖାଯାଏ ଯାହାର ନାଁ ହେଲା କ'ଣ? ଇନ୍ସୁଲିନ୍। ଆଉ ଇନ୍ସୁଲିନ୍ ଆମର କୋଉଠୁ ସିକ୍ରେଟ୍ ହୁଏ? ହରମୋନ୍ କୋଉଠୁ ନା କୋଉଠୁ ସିକ୍ରେଟ୍ ହେଉଥିବ, ଆଇଦର ତମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ନହେଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ତମର ହରମୋନ୍ ସବୁ ସିକ୍ରେଟ୍ ହୁଏ। ଆଉ ହରମୋନ୍ ଏଇଟା ହେଲା ଇନ୍ସୁଲିନ୍ଟା ଗୋଟେ ଟାଇପ୍ର କ'ଣ ହରମୋନ୍ ଗୋଟେ। ତ ଇଏ କୋଉଠୁ ସିକ୍ରେଟ୍ ହୁଏ? ଇଏ ସିକ୍ରେଟ୍ ହୁଏ ତମର ପାନକ୍ରିଆସରୁ। ପାନକ୍ରିଆସ ଯୋଉଟାକୁ ଆମେ କ'ଣ କହିଥାଉ? ଅଗ୍ନାଶୟ, ଓଡ଼ିଆରେ କୁହାଯାଏ ଅଗ୍ନାଶୟ ବୋଲି କୁହାଯାଏ। ତ ସେଇଠୁ ସିକ୍ରେଟ୍ ହୁଏ। ଆଉ ପାନକ୍ରିଆସରେ ତମର ଗୋଟେ ଥାଏ ତମର ବିଟା ସେଲ୍, ଯୋଉଟାକି ତମର କୋଉଠି ଥାଏ? ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହାନ୍ସ। ତମର ପାନକ୍ରିଆସରେ ଗୋଟେ ପାର୍ଟ ଥାଏ ଆଇଲେଟ୍ ଅଫ୍ ଲାଙ୍ଗରହାନ୍ସ, ଆଉ ସେଇଠି ଗୋଟେ ସେଲ୍ ଥାଏ ବିଟା ସେଲ୍, ସେଇଠୁ ସିକ୍ରେଟ୍ ହୁଏ ତମର କ'ଣ? Insulin hormone. ଇନ୍ସୁଲିନ୍ର ଅଧିକ ହେଇଯିବ କିମ୍ବା କମ୍ ହେଇଯିବ ତ ସେତେବେଳେ କ'ଣ ହୁଏ? ଆମକୁ ଡାଇବେଟିସ୍ ରୋଗ ହୁଏ, ଡାଇବେଟିସ୍ ରୋଗ ହେଇଥାଏ। ତ ଇନ୍ସୁଲିନ୍ର ସେମାନେ ସବୁ ଟୀକା ନେଇଥାନ୍ତି, ସବୁବେଳେ ବିପି ତାଙ୍କର ଚେକ୍ କରୁଥାନ୍ତି, ବିପି କହୁଛି ବ୍ଲଡ଼ରେ ସୁଗର ଲେଭେଲ୍ ସବୁବେଳେ ଟେଷ୍ଟ କରିଥାନ୍ତି। ତ ଇନ୍ସୁଲିନ୍ଟା ହେଉଛି ତମର କ'ଣ? ଇନ୍ସୁଲିନ୍ଟା ହେଉଛି ତମର ଗୋଟେ ହ୍ୟୁମାନ୍ ହରମୋନ୍। ଆଉ ଇନ୍ସୁଲିନ୍ରେ ତମର କ'ଣ ଥାଏ? ଇନ୍ସୁଲିନ୍ରେ ଥାଏ ଜିଙ୍କ, ଗୋଟେ କମ୍ପୋନେଣ୍ଟ ଥାଏ ଯାହାର ନାଁ ହେଲା ଜିଙ୍କ, ସିମ୍ବଲ ହେଲା ZN। ଏତିକି ଜାଣିଲା। ଆଉ ଇଏ ହେଲା ତମର ସାଇଟୋକାଇନିନ୍, ଇଥାଇଲିନ୍, ଆଉ ଏଇଟା ହବ ଜିବରେଲିନ୍। ତ ଇଏ ସବୁ ଜିବରେଲିନ୍, ଇଏ ହବ ଏଇଟା, ତ ଜିବରେଲିନ୍, ଇଏ ସବୁ ହେଲା କ'ଣ? ପ୍ଲାଣ୍ଟ ହରମୋନ୍। ଏତିକି ଜାଣିହେଲା। ଆଉ ଏଇ ଭିତରୁ ଯୋଉ ଦେଇଛି ଇଥାଇଲିନ୍, ଇଥାଇଲିନ୍ କ'ଣ କରେ? ଫ୍ରୁଟକୁ ରାଇପ୍ କରିବାରେ ହେଲ୍ପ କରେ। ରାଇପ୍ ମାନେ କ'ଣ? ପାଚିବାରେ। ତ ଫ୍ରୁଟକୁ ରାଇପ୍ କରିବାରେ ତମ କୋଉ ହରମୋନ୍ ସିକ୍ରେଟ୍ ମାନେ କୋଉ ହରମୋନ୍ କାମ କରେ ପ୍ଲାଣ୍ଟର? ସେଟା ହେଲା ଇଥାଇଲିନ୍। ଆମ ଗଛରେ ଯୋଉ ଫଳ ସବୁ ପାଚୁଛି କାହା ଦ୍ୱାରା ପାଚୁଛି? ଏ ପ୍ଲାଣ୍ଟର ଗୋଟେ ହରମୋନ୍ ଥାଏ ଇଥାଇଲିନ୍। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି ଇନ୍ସୁଲିନ୍ is produced Bai. ଏବେ ମୁଁ ବତେଇଲି ଇନ୍ସୁଲିନ୍ କୋଉଠୁ ସିକ୍ରେଟ୍ ହୁଏ, ଏ ଆଗ କ୍ୱେଶ୍ଚନ୍ ଆମେ ଦେଖିଲେ ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହାନ୍ସ, ଯୋଉଟାକି ଆମର କୋଉଠି ଥାଏ? ଇଏ ଆମର ପାନକ୍ରିଆସରେ ଥାଏ। ଏଇଟା ତ ଡିଟେଲ ବତେଇଲି, ଆଉ କ'ଣ ଦେଖିବା? ଆଉ ଇଏ ସବୁ ତ ଗ୍ଲାଣ୍ଡ ଦିଆହେଇଛି। ପିଟ୍ୟୁଟାରୀ, ଆକୁ କୁହାଯାଏ କ'ଣ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ, ଯୋଉଟାକି ଆମର ବ୍ରେନ୍ରେ ଥାଏ ମାଷ୍ଟର ଗ୍ଲାଣ୍ଡ। ଥାଇରଏଡ୍ ଗ୍ଲାଣ୍ଡ, ଏଇଠୁ ଥାଇରକ୍ସିନ୍ ହରମୋନ୍ ସିକ୍ରେଟ୍ ହୁଏ, ଆମର କୋଉଠି ଥାଏ? ଇଏ ଆମର ନେକ୍ରେ ଥାଏ। ଏଡ୍ରିନାଲ ଗ୍ଲାଣ୍ଡ, ଏଟାକୁ ଏମର୍ଜେନ୍ସି ହରମୋନ୍ ସବୁ ସିକ୍ରେଟ୍ ହୁଏ। ତାପରେ next, who establish the Mughal Empire in India in 1526? 1526 ମସିହାରେ, ଦେଖ ମସିହା ବି ଇମ୍ପୋର୍ଟାଣ୍ଟ, 1526 ମସିହାରେ ମୁଗଲ ଏମ୍ପାୟାରକୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କିଏ କରିଥିଲେ ବୋଲି ପଚାରିଛି। ତ କିଏ କରିଥିଲେ? ଆନ୍ସର ହବ ବାବର।
ବାବର, ଯାହାଙ୍କ ପୁରା ନାଁ ହେଉଛି ଜହିରୁଦ୍ଦିନ ବାବର, ଜହିରୁଦ୍ଦିନ ମୋହମ୍ମଦ ବାବର ହେଲା। ତ ଜହିରୁଦ୍ଦିନ ବାବର ଆଉ ଇଏ 1526 ମସିହାରେ ପ୍ରଥମେ ଗୋଟେ ଯୁଦ୍ଧ ହେଇଥିଲା, First Battle of Panipat। First Battle of Panipat। Panipat ବୋଲି କ'ଣ ପାଇଁ କୁହାଯାଏ? ପାନିପତ ବୋଲି କୁହାଯାଏ କ'ଣ ପାଇଁ ନା ଏଇ ଯୁଦ୍ଧଟା ପାନିପତ ଜାଗାରେ ହେଇଥିଲା। ଆଉ ପାନିପତ ବର୍ତ୍ତମାନ କୋଉଠି ଅଛି? ବର୍ତ୍ତମାନ ଅଛି ହରିୟାଣାରେ। ହରିୟାଣାରେ ଗୋଟେ ଜାଗା ଅଛି ପାନିପତ ଓ ପାନିପତରେ ପ୍ରଥମ ଯୁଦ୍ଧ ହେଇଥିଲା। କାହା କାହା ଭିତରେ? ବାବର ଭର୍ସେସ୍ କାହା ସହିତ ହେଇଥିଲା? ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦିର ଯୁଦ୍ଧ ହେଇଥିଲା। ବାବର ଯିଏକି ତୁମର ମୁଗଲ ଏମ୍ପାୟାର ଥିଲା ଆଉ ଇବ୍ରାହିମ ଲୋଦି ଇଏ ତ ପ୍ରଥମେ ମୁଗଲ ଏମ୍ପାୟାର ପରେ ହେଲା, କିନ୍ତୁ ଫାର୍ଷ୍ଟରେ ଆସିଥିଲା ସିଏ ଗୋଟେ ଲୁଟେରା ହିସାବରେ ଆସିଥିଲା। ଇବ୍ରାହିମ ଲୋଦି ଯିଏକି କୋଉ ଡାଇନେଷ୍ଟିର ଥିଲେ? ଲୋଦି ଡାଇନେଷ୍ଟିର। ଆଉ ଇଏ କାହାର ପାର୍ଟ ଥିଲା? ଦିଲ୍ଲୀ ସଲତନତର ପାର୍ଟ ଥିଲା। ଦିଲ୍ଲୀ ସଲତନତର ପାର୍ଟ ଥିଲା ତମର କ'ଣ? ଇବ୍ରାହିମ ଲୋଦି। ତ ତାଙ୍କ ଭିତରେ ଯୁଦ୍ଧ ହେଇଥିଲା, ଯୋଉଟାକୁ କୁହାଯାଏ ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ। କେତେଟା ବ୍ୟାଟଲ ଅଫ ପାନିପତ ହେଇଥିଲା? ତିନିଟା। ତ ସେକେଣ୍ଡ ବ୍ୟାଟଲ ଅଫ ପାନିପତ ଏଇଟା ହେଇଥିଲା ବାବର ଆଉ ଇବ୍ରାହିମ ଲୋଦି ଭିତରେ। ତ ଇବ୍ରାହିମ ଲୋଦି କ'ଣ ହେଇଥିଲା? ଏଇଠି ବ୍ୟାଟେଲ ଫିଲ୍ଡରେ ତାର ଡେଥ୍ ହେଇଥିଲା। ତମକୁ ପଚାରିବ, ଦିଲ୍ଲୀ ସଲତନତର ଏମିତି କୋଉ ରାଜା ଥିଲେ ଯିଏକି ବ୍ୟାଟେଲ ଫିଲ୍ଡରେ ତାଙ୍କ ଡେଥ୍ ହେଇଥିଲା? ଆନ୍ସର କ'ଣ ହବ? ଇବ୍ରାହିମ ଲୋଦି। ତା ମୁଣ୍ଡଟାକୁ କାଟି ଦେଇଥିଲା ବାବର, ହେଲା। ତାପରେ ନେକ୍ସଟ ଆସିବ ସେକେଣ୍ଡ ବ୍ୟାଟଲ ଅଫ ପାନିପତ, 1556ରେ ହେଇଥିଲା। କାହା କାହା ଭିତରେ? ହେମୁ ଆଉ କାହା ଭିତରେ ହେଇଥିଲା? ଆକବର। ଆକବର ସେତେବେଳେ ବହୁତ ଛୋଟ ଥିଲେ। ତ ଆକବରକୁ କ'ଣ କରାଯାଇଥିଲା? ରାଜ୍ୟ ଅଭିଷେକ କରାଯାଇଥିଲା। ଆଉ ସେତେବେଳେ ଆକବରଙ୍କର ଯିଏ ଥିଲେ, ଯିଏ ତାଙ୍କର ଗାର୍ଡିଆନ ଥିଲେ, ଯାହାଙ୍କ ନାଁ ଥିଲା କ'ଣ? ବୈରମ ଖାନ। ସିଏ କ'ଣ ଥିଲା? ହୁମାୟୁନର ମନ୍ତ୍ରୀ ଥିଲେ। ତ ସିଏ ଆକବର ତରଫରୁ ଲିଡ୍ କରିଥିଲେ। ଆକବର ତ ବହୁତ ଛୋଟ ଥିଲେ। ସିଏ ଥିଲେ ହେମୁ ବିକ୍ରମାଦିତ୍ୟ। ଆଉ ତାଙ୍କ ଭିତରେ କାହା ଭିତରେ ହେଇଥିଲା? ଆକବରଙ୍କ ଭିତରେ ହେଇଥିଲା। କିନ୍ତୁ ଆକବର ତରଫରୁ ଲିଡ୍ କରିଥିଲେ କିଏ? ବୈରମ ଖାନ। ଏଇ ଯୁଦ୍ଧରେ କିଏ ଜିତିଥିଲା? ଏଠି ଜିତିଥିଲେ ଆକବର। ଆଉ ଏଟାରେ ଜିତିଥିଲା କିଏ? ବାବର ଜିତିଥିଲା। ତାପରେ next Third Battle of Panipat। Third Battle of Panipat ଏଇଟା ହେଇଥିଲା 1761। ଏଇଟା ହେଇଥିଲା ଆଫଗାନ୍ସ ମାନଙ୍କ ଭିତରେ। ଆଫଗାନ୍ସ ତା ସହିତ କାହାର ହେଇଥିଲା? ମରାଠା ମାନଙ୍କର। ମରାଠା ଏମ୍ପାୟାର ସହିତ ଆଫଗାନ୍ସ ମାନଙ୍କର ଯୁଦ୍ଧ ହେଇଥିଲା। ଆଉ ଆଫଗାନର ଲିଡର କିଏ ଥିଲେ? ଅହମଦ ଶାହା ଅବଦାଲି। ଅହମଦ ଶାହା ଅବଦାଲି। ତ ଅହମଦ ଶାହା ଅବଦାଲିଙ୍କର ଯୁଦ୍ଧ ହେଇଥିଲା ବା ଆଫଗାନ ମାନଙ୍କର ଯୁଦ୍ଧ ହେଇଥିଲା କାହା ସହିତ? ମରାଠା ଏମ୍ପାୟାର। ଆଉ ଫାଇନାଲି ଆଫଗାନ୍ସ ମାନେ ଜିତିଗଲେ, ମରାଠା ଏମ୍ପାୟାର ଏଣ୍ଡ ହେଲା। ତ ଏଇଟା ଥିଲା ଟୋଟାଲ ତିନିଟା ବ୍ୟାଟେଲ ଅଫ ପାନିପତ, ଯୋଉଟାକି ତୁମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏତିକି ପଚାରିବ। ନେକ୍ସଟ ବାବର ବିଷୟରେ ଟିକେ ଜାଣିପାରିବା। ବାବରର ଜନ୍ମ ହେଇଥିଲା କୋଉଠି? କାବୁଲ। କାବୁଲ ମାନେ କୋଉ ଜାଗାରୁ ସିଏ ଆସିଥିଲା? କାବୁଲରୁ। କାବୁଲ ଯୋଉଟାକି ବର୍ତ୍ତମାନ କୋଉଠି ଅଛି? ଆଫଗାନିସ୍ତାନରେ ଅଛି। କୋଉଠି ଅଛି? ଆଫଗାନିସ୍ତାନରେ। ସେ କୋଉ ଦିନ ଜନ୍ମ ହେଇଥିଲା? ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କୋଉ ଦିନ ଜନ୍ମ ହେଇଥିଲା? 14 ଫେବୃଆରୀ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଜନ୍ମ ହେଇଥିଲା, ହେଲା। କୋଉ ବର୍ଷ ଜନ୍ମ ହେଇଥିଲା ସେଟା ଛାଡ଼, 14 ଫେବୃଆରୀରେ ଜନ୍ମ ହେଇଥିଲା। ତାପରେ 1526ରେ ତ ସିଏ ଇଣ୍ଡିଆକୁ ଆସିଲା। ଆଉ ତାକୁ କୁହାଯାଏ କି ଦିଲ୍ଲୀର କ୍ଲାଇମେଟଟା ତାକୁ ବହୁତ ଭଲ ଲାଗିଲା। ସେ ଗୋଟେ ଲୁଟେରା ହିସାବରେ ଆସିଥିଲା, କିନ୍ତୁ ତାକୁ ଦିଲ୍ଲୀର କ୍ଲାଇମେଟ ଏତେ ଭଲ ଲାଗିଲା ଯେ ସେ ଦିଲ୍ଲୀରେ କ'ଣ କଲା? ନିଜର ଗୋଟେ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଦେଲା। ସେ ଚେଙ୍ଗିଜ ଖାନ ଆଉ ତୈମୁରର ବଂଶଧର ଥିଲା, ଯିଏକି କାବୁଲରୁ ଆସିଲା। ଆଉ ପରେ କ'ଣ ହେଲା? ତାର ଡେଥ୍ ହେଇଗଲା 1530 ମସିହାରେ। ସେ ମାତ୍ର 4 ବର୍ଷ କାଳ ଇଣ୍ଡିଆରେ ରହିଲା। ଆଉ 4 ବର୍ଷ ଭିତରେ ସେ ଚାରିଟା ଯୁଦ୍ଧ ଲଢ଼ିଥିଲା। 26ରେ ଗୋଟେ, 27ରେ ଗୋଟେ, ତମର 26ରେ ତ ଆସିଲା ଫାଷ୍ଟ, 27ରେ, 28ରେ, ଆଉ ଗୋଟେ ତମର 29ରେ, ଆଉ ଫାଇନାଲି 30ରେ ତାର ଡେଥ୍ ହେଇଗଲା। ତ ଏଇ ଯେଉଁ ଚାରିଟା ବ୍ୟାଟେଲ୍ ସିଏ ଲଢ଼ିଥିଲା, ସେଇଟା 1526 ତ ମୁଁ ବତେଇଦେଲି, ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ବାକି ଯେଉଁ ତିନିଟା ବ୍ୟାଟେଲ୍ ରହିଲା, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ଗୋଟେ ଜିନିଷ ମନେ ରଖିଥିବ, ବାବର ତା ଲାଇଫ୍ର ଏମିତି କୋଉ ବି ଗୋଟେ ବ୍ୟାଟେଲ୍ ନାହିଁ ଯୋଉଟାରେ କି ସେ ହାରିଥିଲା। କ'ଣ ପାଇଁ? ତାର ସବୁ ଟେକ୍ନିକ୍ ପାଇଁ। ତାର ବହୁତ ସାରା ଟେକ୍ନିକ୍ ଏମିତି ଥିଲା, ମଡର୍ଣ୍ଣ ଟେକ୍ନିକ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସିଏ ଗନ୍ ପାଉଡର, ସେ କ'ଣ ଥିଲା? ଗନ୍ ପାଉଡର ଆଉ ଆର୍ଟିଲେରୀ, ତୋପ, ଆର୍ଟିଲେରୀ ଆଉ ଗନ୍ ପାଉଡରକୁ ଇଣ୍ଡିଆରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ବାବର। ଆଉ ତାର ସବୁ ଟେକ୍ନିକ୍ ପାଇଁ ସେ କେବେ ବି କୌଣସି ବି ଯୁଦ୍ଧରେ ହାରି ନଥିଲା। ତାପରେ ଫାଇନାଲି 1530ରେ ଡେଥ୍ ହେଇଗଲା। ଆଉ ବାବରର ତମର ସମାଧି କୋଉଠି ଅଛି? କାବୁଲରେ ଅଛି। କାବୁଲରେ ଅଛି। ସେ ଇଣ୍ଡିଆରେ ତାର ଡେଥ୍ ହେଇଥିଲା, ତାର ସେଇଠି ସମାଧି ଥିଲା। ଆଗ୍ରାରେ ଡେଥ୍ ହେଇଥିଲା ତ ସେଇଠି ଥିଲା, କିନ୍ତୁ ପରେ ପରେ କ'ଣ ହେଲା? ତାର ସମାଧିକୁ ନେଇଗଲେ କାବୁଲ। କେମିତି ନେଇଗଲେ? ଯେହେତୁ ବାବରର ଅଟୋବାୟୋଗ୍ରାଫି ଅଛି କ'ଣ? ବାବର ନାମା। ଆଉ ସେ ବାବର ନାମାରେ ସେ କ'ଣ ଲେଖିଥିଲା କି ମୁଁ ଯେତେବେଳେ ମୋର ଡେଥ୍ ହେଇଯିବ, ମୁଁ ଚାହେଁ କି ମୁଁ ଯୋଉଠୁ ଆସିଥିଲି, ମୋର ଜନ୍ମ ମାଟି ଯୋଉଠି ଥିଲା, ସେଇଠି ମୋର ସମାଧି ରହୁ। ତ ସେଥିପାଇଁ ପୁଣି ଆଉଥରେ ତା ସମାଧିକୁ କୋଉଠିକି ନେଇଗଲେ? ଇଣ୍ଡିଆରୁ ନେଇକି କାବୁଲରେ ଆଉଥରେ ସେଇଠି ତାର ସବୁ ଯୋଉ ବଡି ପାର୍ଟ ସବୁ ସେଇଠି ନେଇକି ରଖିଥିଲେ। ତ ତାର ସମାଧି ଇଣ୍ଡିଆ ବାହାରେ ଅଛି, କାବୁଲରେ। ଆଉ ତାର ଅଟୋବାୟୋଗ୍ରାଫିର ନାଁ କ'ଣ? ଅଟୋବାୟୋଗ୍ରାଫିର ନାଁ ହେଉଛି ବାବର ନାମା। ବାବର ନାମା, ଯୋଉଟାକୁ ତୁଜୁକେ ବାବରି ବୋଲି ବି କୁହାଯାଏ। ଏଇଟା ଥିଲା ଟୋଟାଲ ବାବର ବିଷୟରେ।
ଆଉ ୟାଠୁ ବାହାରେ ତୁମକୁ ବାବର ବିଷୟରେ କିଛି କ୍ୱେଶ୍ଚିନ୍ ପଚାରିବେନି। ଏତିକି ଜାଣିଗଲା। ନେକ୍ସଟ ତାପର question 11 number, which of the following vitamins does not get stored in the body? ଏଇ ଭିତରୁ ଆମର ଭିଟାମିନ୍ର ଯେତିକି ବି ଆମେ ଟାବଲେଟ୍ ଖାଉଛୁ, ମେଡ଼ିସିନ ଖାଉଛୁ, ଯେତିକି ବି ଫ୍ରୁଟ୍ସ ଭେଜିଟେବୁଲ୍ ଖାଉଛୁ, ସେସବୁରେ ଭିଟାମିନ୍ସ ଭରି ଭରିକି ଅଛି। ତ ଏଇ ଭିତରୁ କେଉଁ ଭିଟାମିନ୍ଟା ଆମ ବଡ଼ିରେ ଷ୍ଟୋର୍ ହେଇକି ରୁହେ ନାହିଁ? ବାକି ଭିଟାମିନ୍ ତ କିଛି ଟାଇମ୍ ପାଇଁ ଷ୍ଟୋର୍ ହୁଏ, କେଉଁଟା ବିଲକୁଲ ବି ଷ୍ଟୋର୍ ହୁଏନି, ମାନେ 24 ଘଣ୍ଟା ଭିତରେ ହିଁ ଆମ ବଡ଼ିରୁ ବାହାରିଯାଏ? ଆନ୍ସର୍ ହେବ କ'ଣ? Vitamin C. Vitamin C ଯେଉଁଟାକି ଗୋଟେ ହେଉଛି ଏସିଡ୍। ଭିଟାମିନ୍ ସିର କେମିକାଲ ନାଁ କ'ଣ? ଆସ୍କର୍ବିକ୍ ଏସିଡ୍। ଆଉ ସବୁଠୁ ଅଧିକା ଭିଟାମିନ୍ ସି କେଉଁଠି ଥାଏ? ସାଇଟ୍ରସ୍ ଫ୍ରୁଟ୍ରେ, ଖଟା ଜାତୀୟ ଜିନିଷରେ ଥାଏ। ତ ଭିଟାମିନ୍ ସି କେବେ ବି ଆମ ବଡ଼ିରେ ଷ୍ଟୋର୍ ହେଇକି ରହେ ନାହିଁ। କ'ଣ ପାଇଁ? ଯଦି ଭିଟାମିନ୍ ସି ତମେ ଆଲକୋହଲ କନଜ୍ୟୁମ୍ କରୁଛ, ଆଲକୋହଲ ଯଦି ମଦ୍ୟପାନ କରୁଛ, ତ ବି ତମ ବଡ଼ିରେ କେବେ ଭିଟାମିନ୍ ସି ଷ୍ଟୋର୍ ହେଇକି ରହିବନି। ନେକ୍ସଟ ଆଉ କ'ଣ ଅଛି? More peel out vegetable and fruits. ଯଦି ତାର ଛାଲିକୁ ବେଶୀ ତମେ ଛଡ଼େଇ ଦେଲ, ଚୋପା ଛଡ଼େଇ ଦେଲ, ଯେମିତିକି କାକୁଡ଼ି ଖାଉଛ ତମେ, ଅଲଗା ଯିଏ ବି ଫ୍ରୁଟ୍ ଖାଉଛ, ଭେଜିଟେବୁଲ୍ ଖାଉଛ, ଚୋପା ବହୁତ ଛଡ଼ା, ତ ପିଲ୍ ଆଉଟ୍ ଭେଜିଟେବୁଲ୍ କିମ୍ବା ଫ୍ରୁଟ୍ କଲ, ତ ସେଟାରେ ବି। ଆଉ କ'ଣ ହେବ? ମୋର୍ ବଏଲ୍। ବଏଲ୍ ମାନେ କ'ଣ? କେଉଁ ବି ଖାଇବା ଜିନିଷକୁ ଯଦି ବେଶୀ ବଏଲ୍ କରିଦେଲ, ଫୁଟେଇ ଦେଲ, ତାର ବି ଯେତିକି ଭିଟାମିନ୍ ସି ଥିବ ସିଏ ବି ପଳେଇବ। ତ ଏଇସବୁ ମାଧ୍ୟମରେ କ'ଣ ହୁଏ? ଆମ ବଡ଼ିରୁ ଭିଟାମିନ୍ ସି ପଳାଏ। ଆଉ ଭିଟାମିନ୍ ସି କେଉଁ ଜିନିଷରେ ହେଲ୍ପ କରେ? ଭିଟାମିନ୍ ସି କ'ଣ କରେ? ଉଣ୍ଡ ମାନେ ଘାକୁ ରିକଭର କରିବାରେ ହେଲ୍ପ କରେ। ତମ ବଡ଼ିରେ କିଛି ବି ଘା ହେଇଛି, ତ ଭିଟାମିନ୍ ସିର ଯେତିକି ଜିନିଷ ଅଛି, ତମେ ତାକୁ ଯଦି ବେଶୀ ଖାଇବ, ଫ୍ରେଶ୍ ମାନେ ଫ୍ରୁଟ୍ ଭେଜିଟେବୁଲ୍, ତ ସେସବୁରେ କ'ଣ ଥାଏ? ଭିଟାମିନ୍ ସି ଥାଏ। ତ ସେ କ'ଣ କରିବ? ତମ ଘାକୁ ରିକଭର କରିବାରେ ହେଲ୍ପ କରେ। ଏତିକି ଜାଣିଲା। ଭିଟାମିନ୍ ଏ, ବି, ଡି ତ ଏଇସବୁ ଦେଇଛି। ହଉ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In humans each cell normally contains dash pair of chromosome. ମଣିଷ ଶରୀରରେ ପ୍ରତ୍ୟେକ କୋଷରେ ସାଧାରଣତଃ ଡେସ୍ ଯୋଡ଼ା କ୍ରୋମୋଜୋମ୍ ଥାଏ। କ୍ରୋମୋଜୋମ୍ ଆମ ବଡ଼ିର ଗୋଟେ ପାର୍ଟ, ଯେମିତିକି ତମର କ'ଣ ହେଲା, DNA ହେଲା, ତମର ମାଇଟୋକଣ୍ଡ୍ରିଆ ହେଲା, ଲାଇସୋଜୋମ୍ ହେଲା, ଗଲ୍ଗି ଆପାରାଟସ୍ ହେଲା, ସେମିତି ଆମର କ'ଣ ଅଛି? ଗୋଟେ ଅଛି ଆମର କ୍ରୋମୋଜୋମ୍। ତ କ୍ରୋମୋଜୋମ୍ କେତେ ପେୟାର ଥାଏ ବୋଲି କହିଛି। କ୍ରୋମୋଜୋମ୍ କେତେ ପେୟାର ଥାଏ? 23 ପେୟାର। ପେୟାର ମାନେ କ'ଣ? ଯୋଡ଼ା। ପେୟାର ମାନେ ହେଉଛି କ'ଣ? ଯୋଡ଼ା, ଯୋଉଟାକୁ ଟୁ ବୋଲି କୁହାଯାଏ। One pair equal to two, ଦୁଇଟା। ତ 23 ପେୟାର ଯଦି ଆମେ ଦେଖିବା, 23 ଇଣ୍ଟୁ 2 କେତେ ହେବ? 46। ତ 46ଟା କ୍ରୋମୋଜୋମ୍ ଥାଏ। କେତେ ପେୟାର ଥାଏ? 23 ପେୟାର ଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କି କେତେ ପେୟାର ଅଟୋଜୋମ୍ ଥାଏ? ଇଏ ତ ହେଲା କ୍ରୋମୋଜୋମ୍ସ, ଟୋଟାଲ କ୍ରୋମୋଜୋମ୍ସ ହେଲା। ତ କ୍ରୋମୋଜୋମ୍ସ ଥାଏ 23 ଯୋଡ଼ା। ଆଉ କେତେଟା ଅଟୋଜୋମ୍ସ ଥାଏ? ତ ଅଟୋଜୋମ୍ସ ଥାଏ 22 ପେୟାର। 22 ପେୟାର ତମର କ'ଣ ଥାଏ ଅଟୋଜୋମ୍, ମାନେ 22 ଇଣ୍ଟୁ 2 ଯୋଉଟା ହେଲା ତମର 44ଟା। 44ଟା ତମର ଥାଏ ଅଟୋଜୋମ୍ସ। ତ ଆଉ ଗୋଟେ ପେୟାର କ'ଣ ଥାଏ? 44 ପରେ ଆଉ ଦୁଇଟା, ଦୁଇଟା ମାନେ କ'ଣ? ୱାନ୍ ପେୟାର। ତ ଆଉ ଗୋଟେ ପେୟାର ଥାଏ ଆମର ସେକ୍ସ କ୍ରୋମୋଜୋମ୍। ଏଇଟା କ'ଣ ଥାଏ? ସେକ୍ସ କ୍ରୋମୋଜୋମ୍, ଯୋଉଟାକି ତମେ ଜାଣିଥିବ ମେଲ୍ ପାଖରେ କ'ଣ ଥାଏ? ଜୋମ୍ସ, SOMES। ତ ମେଲ୍ ପାଖରେ ଥାଏ ତମର ଏକ୍ସ ଆଉ ୱାଇ। ଆଉ ଫିମେଲ୍ ଯଦି କେସ୍ରେ ଆମେ ଦେଖିବା, ବାକି ସବୁ ପେୟାର ସମାନ ସମାନ ଥାଏ, ଯେଉଁ 22 ପେୟାର ଅଛି, କିନ୍ତୁ ଏଇ ଯେଉଁ ସେକ୍ସ କ୍ରୋମୋଜୋମ୍ଟା ସେଇଟା ଖାଲି ଅଲଗା ଥାଏ। କେମିତି ଅଲଗା ଥାଏ? ମେଲ୍ ପାଖରେ ଥାଏ ଏକ୍ସ ୱାଇ ଆଉ ଫିମେଲ୍ ପାଖରେ ଥାଏ ଏକ୍ସ ଏକ୍ସ କ୍ରୋମୋଜୋମ୍। ଏତିକି ତ ତମେ ଜାଣିଥିବ। ତ ଏଇଟା ହେଲା ଟୋଟାଲ ଥିଲା ତମର କ୍ରୋମୋଜୋମ୍ର ହିଷ୍ଟ୍ରି, ଯୋଉଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ହଉ, ତାପରେ କ୍ୱେଶ୍ଚିନ୍ ଦେଖିବା। The suicidal bag or digestive bag or atom bomb of the cell are. ସେଲ୍ର suicidal bag, ଆତ୍ମଘାତୀ ଥଳି ବୋଲି ଯୋଉଟାକୁ କୁହାଯାଏ, digestive bag or atom bomb ବୋଲି କାହାକୁ କୁହାଯାଏ ବୋଲି କହିଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ଲାଇସୋଜୋମ୍। ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍ କୁହାଯାଏ। କ'ଣ ପାଇଁ? ଏଇଠି ତମର ଗୋଟେ ଟାଇପ୍ର ଏନଜାଇମ୍ ଥାଏ, ଯୋଉଟାକି କ'ଣ କରେ? ସେ ଏନଜାଇମ୍ ତମର କ'ଣ କରେ? ନିଜେ ତାର ସେଲ୍ ଯୋଉ ଲାଇସୋଜୋମ୍ର, ସେ କ'ଣ କରେ? ବହୁତ ହେଭି ହେଭି ମଲିକୁଲକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। କିନ୍ତୁ ଯେତେବେଳେ ଏଇ ଲାଇସୋଜୋମ୍କୁ ତମର କିଛି ଖାଇବା ପାଇଁ ମିଳେନି ବା ତାକୁ ଡାଇଜେଷ୍ଟ କରିବା ପାଇଁ କିଛି ଜିନିଷ ତା ପାଖରେ ନଥାଏ, ସିଏ କ'ଣ କରେ? ଏତେ ହେଭି ଜିନିଷ ସେ ଡାଇଜେଷ୍ଟ କରୁଛି ଯେ ଧୀରେ ଧୀରେ ନିଜ ସେଲ୍ ଗୁଡ଼ାକୁ ବି ସେ ଡାଇଜେଷ୍ଟ କରିଦିଏ, ତାକୁ ବି ହଜମ କରିଦିଏ। ତ ନିଜ ସେଲ୍କୁ ଡେଷ୍ଟ୍ରୟ କରିଦିଏ ବୋଲି ଏଟାକୁ କ'ଣ କୁହାଯାଏ? ଆତ୍ମଘାତୀ ଥଳି ବୋଲି କୁହାଯାଏ। ଏତିକି ଜାଣିଲା। ନେକ୍ସଟ ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ଏଇଠି କ'ଣ ହୁଏ? ଏଟିପି ପ୍ରଡ୍ୟୁସ୍ ହୁଏ, ଏନର୍ଜି ପ୍ରଡ୍ୟୁସ୍ ହୁଏ। ତ ଏଇଟାକୁ କ'ଣ କୁହାଯାଏ? ଆମର ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ। ପାୱାର ହାଉସ୍, ଯେଉଁଠୁ ପାୱାର ମାନେ ଜେନେରେଟ୍ ହୁଏ। ଆଉ ରାଇବୋଜୋମ୍, ଗଲ୍ଗି ଆପାରାଟସ୍, ଏସବୁ ତ ତମେ ଜାଣିଥିବ, ସେଲ୍ରେ ଆମର ଥାଏ। ଡିଟେଲ କ୍ଲାସ୍ କଲେ ତା ବିଷୟରେ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Gol Gumbaz of dash is the mausoleum of Muhammad Adil Shah. କହିଛି ମହମ୍ମଦ ଆଦିଲ ଶାହାଙ୍କର ଗୋଲ ଗୁମ୍ବଜ, ଗୋଲ ଗୁମ୍ବଜ ଯୋଉଟାକି ମହମ୍ମଦ ଆଦିଲ ଶାହଙ୍କର କ'ଣ ସମାଧି। ମୋସଲିୟମ ମାନେ ତାଙ୍କ ଭାଷାରେ କୁହାଯାଏ, ଏଇଟା ହେଲା ସମାଧି। ତ ମହମ୍ମଦ ଆଦିଲ ଶାହଙ୍କର ସମାଧି ଯୋଉଟା ହେଉଛି ତୁମର ଗୋଲ ଗୁମ୍ବଜ, କୋଉ ଜାଗାରେ, ଅଫ୍ ମାନେ କୋଉ ଜାଗାରେ ଅଛି ପଚାରିଛି। ତ ମହମ୍ମଦ ଆଦିଲ ଶାହଙ୍କର ସମାଧି ହେଉଛି ଗୋଲ ଗୁମ୍ବଜ, ଯୋଉଟାକି ସବୁଠୁ ବଡ଼ ଗୁମ୍ବଜ। ସବୁଠୁ ବଡ଼ ଗୁମ୍ବଜ ହେଉଛି ଗୋଲ ଗୁମ୍ବଜ। ଆଉ ଇଏ ଆମର କୋଉଠି ଅଛି? ବିଜାପୁର। କୋଉଠି ଅଛି? ବିଜାପୁର। ଇଏ ହେଉଛି ଗୋଟେ ପ୍ଲେସ୍ ଯୋଉଟାକି ଆମର କୋଉ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକ। କର୍ଣ୍ଣାଟକର ବିଜାପୁରରେ ଆମର କ'ଣ ଅଛି? ଗୋଲ ଗୁମ୍ବଜ ଅଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ ଗୁମ୍ବଜ। ଗୁମ୍ବଜ ମାନେ କ'ଣ? ଗୁମ୍ବଜ ମାନେ ହେଲା ଡୋମ୍। ଦେଖିଥିବ ସବୁ ମସଜିଦରେ ସବୁ ଏମିତି ଟାଇପ୍ର ଥାଏ, ଏମିତି ଟାଇପ୍ର ଥାଏ ନା ତାଙ୍କର ମସଜିଦ ସବୁ। ଏଇ ଡୋମ୍ ସେପ୍ ଷ୍ଟ୍ରକ୍ଚରଟାକୁ ତାଙ୍କର କ'ଣ କୁହାଯାଏ? ଏମିତି ଘର ଭଳିଆ ଥିବ, ଏଇଟା ଯୋଉ ଥାଏ ଏଇଟା, ତ ଏଇଟାକୁ କ'ଣ କୁହାଯାଏ? ଗୁମ୍ବଜ। ତ ଇଣ୍ଡିଆର ସବୁଠୁ ବଡ଼ ଗୁମ୍ବଜ ହେଲା କ'ଣ? ଗୋଲ ଗୁମ୍ବଜ। ଏଟାକୁ କିଏ ବନେ? ଏଇଟା କାହାର ସମାଧି? ଆଦିଲ ଶାହ, ତାଙ୍କ ଫ୍ୟାମିଲିର କିଛି ଜଣଙ୍କର, ମେନଲି ଆଦିଲ ଶାହଙ୍କର ସମାଧି କୋଉଠି ଅଛି? ବିଜାପୁର, କର୍ଣ୍ଣାଟକରେ ଅଛି। ଏତିକି ଜାଣିହେଲା। ନେକ୍ସଟ ତାପରେ question. Some vitamins are fat soluble while others are water soluble. Which of the following are water soluble? ଆମେ କ'ଣ ଜାଣିଥିଲେ? ଆମର ଭିଟାମିନ୍ 6 ପ୍ରକାରର ଅଛି। ଭିଟାମିନ୍ କେତେ ପ୍ରକାର ଅଛି? 6 ପ୍ରକାର ଅଛି, A, B, C, D, E ଆଉ କେ। ତ ଏଇ ଭିତରୁ କିଛିଟା ଭିଟାମିନ୍ କ'ଣ? ଫ୍ୟାଟ୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ମାନେ ଚର୍ବିରେ ମିଶେ। ଆଉ କିଛିଟା ତମର ଫ୍ୟାଟ୍ ମାନେ କ'ଣ? ସ୍ନେହ ସାର ବା ଚର୍ବି ତମେ କହିପାରିବ। ଆଉ କିଛିଟା ଭିଟାମିନ୍ ଏମିତି ଅଛନ୍ତି ଯେଉଁମାନେ କି ୱାଟର ସଲ୍ୟୁବୁଲ୍, ମାନେ ପାଣିରେ ମିଶିଯାଆନ୍ତି। ସଲ୍ୟୁବୁଲ୍ ମାନେ କ'ଣ? ଦ୍ରବଣୀୟ, ମିଶିଯାଆନ୍ତି। ତ ଏଇ ଭିତରୁ କୋଉ ଜିନିଷ ଗୁଡ଼ା ଫ୍ୟାଟ୍ ସଲ୍ୟୁବୁଲ୍ ଆଉ କୋଉଟା ୱାଟର ସଲ୍ୟୁବୁଲ୍, ତାର ଗୋଟେ ଟ୍ରିକ୍ ଅଛି। ଗୋଟେ ହେଲା ତମର କ'ଣ? କିଡ଼ା, KEDA। ଏଇଟାକୁ ଏମିତି ମନେ ରଖ, କିଡ଼ା ମାନେ ଭିଟାମିନ୍ ଏ, ଡି, ଇ ଆଉ କେ। ଏଇଟା ହେଲା କ'ଣ? ଏଇଟା ହେଲା ତମର ୱାଟର ସଲ୍ୟୁବୁଲ୍, ସରି, ଏଇଟା ହେଲା ତମର ଫ୍ୟାଟ୍ ସଲ୍ୟୁବୁଲ୍, ସରି, ଫ୍ୟାଟ୍ କହୁଛି। ଏଇଟା ହେଲା ତମର କ'ଣ? ୱାଟର ସଲ୍ୟୁବୁଲ୍। ତମର ବି ଆଉ ସି ହେଲା ୱାଟର ସଲ୍ୟୁବୁଲ୍, ଆଉ ତମର ଏଇଟା ହେଲା କ'ଣ? ଫ୍ୟାଟ୍ ସଲ୍ୟୁବୁଲ୍। ଏଇଟା ଫ୍ୟାଟ୍ରେ ମିଶିଯାଏ। ତ ଏଇ ଭିତରୁ କହିଛି ତମର କ'ଣ ହେଲା? Which are the following are the water soluble? ଓହୋ, ପୁଣି ମିଷ୍ଟେକ୍ ହେଇଗଲା। ଏଇଟା ହେଲା ତମର ୱାଟର ସଲ୍ୟୁବୁଲ୍ ହେଲା। କେତେ ଥର ମୁଁ ଭୁଲ ଲେଖୁଛି। ଏଇଠି ହେଲା ତମର A D E K, A D E K ଇଏ ହେଲା ତମର ୱାଟର ସଲ୍ୟୁବୁଲ୍, ଆଉ ବି ଆଉ ସି ଇଏ ହେଲା ତମର ଫ୍ୟାଟ୍ ସଲ୍ୟୁବୁଲ୍। ନାଇଁ, ମୋତେ ଲାଗୁଛି କ୍ୱେଶ୍ଚିନ୍ ଭୁଲ ଦିଆଯାଇଛି। ଭିଟାମିନ୍ ବି ଆଉ ସି, ଭିଟାମିନ୍ ବି ଆଉ ସି ୱାଟର ସଲ୍ୟୁବୁଲ୍। ହଉ, ଦେଖାଯାଉ ଏଇଟା କ'ଣ ହବ। While others are water soluble, which of the following are water soluble? Water soluble ତ ଭିଟାମିନ୍ ବି ଆଉ ସି ହବ। ଏଠି ବି ଆଉ ସି, ଓକେ, ଏଇଟା ଅପସନ୍ ଦେଇଛି। ଏଇଟା ହେଲା ଭିଟାମିନ୍ ସି, ଭିଟାମିନ୍ ବି ଆଉ ସି, ଏଇଟା ହେଲା water soluble. Water soluble actually ମୁଁ ଯେଉଁ କ୍ୱେଶ୍ଚିନ୍ଟା ବନେଇଥିଲି ସେଠି ଆନ୍ସର୍ ଥିଲା ADEK, ହେଲେ ଏଇଠି ବୋଧେ ନଟ୍ ଗୋଟେ ଥିବାର କଥା, ନଟ୍ଟା ଛାଡ଼ି ଦେଇଛନ୍ତି, ସେଥିପାଇଁ ଏଇଠି ନାହିଁ। ଏ ଭିତରୁ କୋଉଟା ୱାଟର ସଲ୍ୟୁବୁଲ୍ ନୁହେଁ? ଏଇଟା ହେଲା ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ଏଇ ଦୁଇଟା ହେଲା କ'ଣ? ୱାଟର ସଲ୍ୟୁବୁଲ୍। ତ ଏଇଟାକୁ ଟିକେ ମନେ ରଖିଥିବ, କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି ହେଲା। ହଉ, ତାପରେ କ୍ୱେଶ୍ଚିନ୍ ଦେଖିବା। The longest or largest river of peninsular India is? Peninsular India ର ତମର ସବୁଠୁ ବଡ଼ ନଦୀ କୋଉଟା? ଆମର ଇଣ୍ଡିଆର ସବୁଠୁ ବଡ଼ ନଦୀ କୋଉଟା? ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଲା ତମର କ'ଣ? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଲା ତମର ଗଙ୍ଗା। ଗଙ୍ଗା ନଦୀ ହେଉଛି ଇଣ୍ଡିଆର ସବୁଠୁ ଲମ୍ବା ନଦୀ, ଯାହାର ଲେନ୍ଥ କେତେ? 2525 କିଲୋମିଟର। 2525 କିଲୋମିଟର, ଆପ୍ରୋକ୍ସିମେଟଲି ତମେ 2500 କିଲୋମିଟର ବୋଲି ତାକୁ ଧରିପାରିବ। ଏଇଟା ହେଉଛି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ। କିନ୍ତୁ ମୁଁ କହିବି ଯଦି ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର, ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର, ଆନ୍ସର କ'ଣ ହବ? ଆନ୍ସର ହବ ଗୋଦାବରୀ। ଆନ୍ସର ହବ ଗୋଦାବରୀ, 1465 କିଲୋମିଟର ୟାର ଲେନ୍ଥ। ନେକ୍ସଟ ମୁଁ କହିବି ପେନିନସୁଲାର ଇଣ୍ଡିଆ, ପେନିନସୁଲାର ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ପେନିନସୁଲାର ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ତ ବି ଆନ୍ସର ହବ କ'ଣ? ଗୋଦାବରୀ। ପେନିନସୁଲାର ଇଣ୍ଡିଆର ସବୁଠୁ ବଡ଼ ନଦୀ ଆଉ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର, ଆନ୍ସର କ'ଣ ହବ? ଆନ୍ସର ହବ ଗୋଦାବରୀ। ତ ଏଇଠି ଆନ୍ସର କ'ଣ ହବ? ଗୋଦାବରୀ, ଯାହାର ଲେନ୍ଥ କେତେ? 1465 କିଲୋମିଟର। ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ। ନେକ୍ସଟ ଆସିବ ପେନିନସୁଲାର ଇଣ୍ଡିଆ ମାନେ କ'ଣ? ପେନିନସୁଲାର ମାନେ ହେଉଛି ଇଣ୍ଡିଆର ଯଦି ଆମେ ଏଇ ପୋର୍ସନକୁ ଧରିବା, ଏଇ ଯେଉଁ ସାଉଥ ଇଣ୍ଡିଆ ବାଲା ପୋର୍ସନ ଧରିବା, ତ ୟାର ଗୋଟେ ସାଇଡ୍ରେ କ'ଣ ଅଛି? Bay of Bengal, Bay of Bengal. ଆଉ ଗୋଟେ ସାଇଡ୍ରେ କ'ଣ ଅଛି? ଆରବିଆନ ସି, ଆରବିଆନ ସି ତାମାନେ କ'ଣ? ଆରବ ସାଗର ଅଛି। ଆଉ ଏଇ ତଳେ କ'ଣ ଅଛି? ଇଣ୍ଡିଆନ ଓସେନ୍, ଇଣ୍ଡିଆନ ଓସେନ୍ ମାନେ ଭାରତ ମହାସାଗର ଅଛି। ତ ଦେଖ ତ, ଏମିତି ଗୋଟେ ଲ୍ୟାଣ୍ଡ ଏରିଆ, ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗୁଲାର ଲ୍ୟାଣ୍ଡ ଏରିଆ, ଯାହାର କି ତିନି ଭାଗରେ ପାଣି ଅଛି, ତିନି ଭାଗରେ।
ତମର ଲେଫ୍ଟ, ରାଇଟ୍, ତଳେ ତିନି ଭାଗରେ ପାଣି ଘେରିକି ଅଛି ଆଉ ଗୋଟେ ଭାଗରେ କ'ଣ ଅଛି? ଲ୍ୟାଣ୍ଡ ଅଛି। ଏଇ ଉପରେ କ'ଣ ଅଛି? ନର୍ଥ ଇଣ୍ଡିଆ ଅଛି, ପ୍ଲେନ୍ ଅଛି, ଆମ ଇଣ୍ଡିଆର ସମତଳ ଭୂମି ସବୁଠୁ ବଡ଼। ତ ଏମିତି ଗୋଟେ land area, triangular land area, ଯାହାର କି ତମର କ'ଣ ଅଛି? ଗୋଟେ ସାଇଡ୍ରେ ଲ୍ୟାଣ୍ଡ ଅଛି ଆଉ ତିନି ଭାଗରୁ ପାଣି ଘେରିକି ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପେନିନସୁଲାର ଇଣ୍ଡିଆ, ଉପଦ୍ୱୀପ, ଉପଦ୍ୱୀପ ବୋଲି କୁହାଯାଏ ବା ପ୍ରାୟଦ୍ୱୀପୀୟ ଭାରତ ବୋଲି କୁହାଯାଏ। ଏଇଟା ହେଉଛି ଆମର ପେନିନସୁଲାର ଇଣ୍ଡିଆ। କିନ୍ତୁ ଆଇଲ୍ୟାଣ୍ଡ ମାନେ କ'ଣ? ଆଇଲ୍ୟାଣ୍ଡ ମାନେ ହେଉଛି ଦ୍ୱୀପ। ଆଇଲ୍ୟାଣ୍ଡ ମାନେ ହେଉଛି ଦ୍ୱୀପ, ଯାହାର କି ଚାରି ସାଇଡ୍ରୁ ସବୁଆଡ଼ୁ ପାଣି ଘେରିକି ଥିବ, ସେଇଟା ହେଲା କ'ଣ? ଆଇଲ୍ୟାଣ୍ଡ। କିନ୍ତୁ ତିନି ଭାଗରୁ ପାଣି ଘେରିକି ଥିଲେ ଥ୍ରୀ ସାଇଡ୍ରୁ, ତାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ପେନିନସୁଲାର ଇଣ୍ଡିଆ। ଏଇଟା RI କ୍ୱେଶ୍ଚିନ୍ରେ ବୋଧେ ପଡ଼ିଥିଲା ତମର 2021ରେ ପଚାରିଥିଲା କି ଏଇ ଭିତରୁ ତିନି ସାଇଡ୍ରେ ପାଣି ଘେରିକି ଥିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପେନିନସୁଲାର ଇଣ୍ଡିଆ। କୋଉଠି ଏକ୍ଜାମରେ ଏଇଟା ପଡ଼ିଥିଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ କ୍ୱେଶ୍ଚିନ୍ରେ ଷ୍ଟେଟମେଣ୍ଟ ୱାଇଜ୍ ପଚାରିଥିଲା। ତ ଏଇଟାକୁ ତମେ ଟିକେ ମନେ ରଖିବ। ଆଉ ଗୋଦାବରୀ ନଦୀ, ଗୋଦାବରୀ ନଦୀ ଯୋଉଟାକି ଆମର କୋଉଠୁ ବାହାରିଛି? ଗୋଦାବରୀ ନଦୀ ବାହାରିଛି ତ୍ରିୟମ୍ବକେଶ୍ୱର, ତ୍ରିୟମ୍ବକେଶ୍ୱର ଶିବଙ୍କର ଗୋଟେ ଜାଗା ତ୍ରିୟମ୍ବକେଶ୍ୱର। ଆଉ ଇଏ କୋଉଠି ଅଛି? ଇଏ ଅଛି ଆମର ନାସିକ, ନାସିକ ମହାରାଷ୍ଟ୍ର। ନାସିକ ମହାରାଷ୍ଟ୍ରରୁ ତମର କ'ଣ ବାହାରିଛି? ନାସିକ ମହାରାଷ୍ଟ୍ରରୁ ବାହାରିଛି ତମର ଗୋଟେ ନଦୀ, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ମହା STH Maharashtra, SHTRA। ତ ମହାରାଷ୍ଟ୍ର ନାସିକରୁ ତମର କ'ଣ ବାହାରିଛି? ଗୋଦାବରୀ ନଦୀ। ଆଉ ଯଦି ମୁଁ କହିବି କୋଉ ହିଲ୍ରୁ ବାହାରିଛି, କୋଉ ପାହାଡ଼ରୁ, ତ ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ। ତ ବ୍ରହ୍ମଗିରି ପାହାଡ଼ରୁ ବାହାରିଛି ମହାରାଷ୍ଟ୍ରର ନାସିକ ଜାଗାର ନାଁ। ଆଉ କୋଉ ପର୍ଟିକୁଲାର ପ୍ଲେସ୍? ତ ତ୍ରିୟମ୍ବକେଶ୍ୱର। ଏଇ ଜାଗାରୁ ବାହାରିଛି ଗୋଦାବରୀ ନଦୀ। ମହାରାଷ୍ଟ୍ର ଦେଇକି ଯାଇଛି, ତମର ତେଲେଙ୍ଗାନା ଦେଇକି ଯାଇଛି, ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି, ଓଡ଼ିଶାର କିଛିଟା ପାର୍ଟ, ଏଇସବୁ ଜାଗା ଦେଇକି ଯାଇଛି ତମର ଗୋଦାବରୀ ନଦୀ। ଗୋଦାବରୀ ନଦୀରେ ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ପୋଲାଭରମ ପ୍ରୋଜେକ୍ଟ। ପୋଲାଭରମ ପ୍ରୋଜେକ୍ଟ ଗୋଦାବରୀ ନଦୀରେ ହେଉଛି ସବୁଠୁ ବଡ଼ ପ୍ରୋଜେକ୍ଟ, ଯୋଉଟାକି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆମ ଓଡ଼ିଶାର ଯେମିତିକି ତମର କ'ଣ ହେଲା, ଇନ୍ଦ୍ରାବତୀ ନଦୀ ହେଲା, ସବରୀ ହେଲା, ଏଇସବୁ ଯାଇକି କୋଉଠି ମିଶିଛି? ଏସବୁ ଯାଇକି ଗୋଦାବରୀ ନଦୀରେ ମିଶିଛି। ଏତିକି ଜାଣିଲା। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି the largest masonry dam Nagarjuna Sagar dam has been constructed on the river. Nagarjuna Sagar dam ଏ ଭିତରୁ କୋଉ ନଦୀରେ ବନା ହେଇଛି ବୋଲି କହିଛି। ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ନାଗାର୍ଜୁନ ସାଗର ଡ୍ୟାମ୍ ଆମର କୋଉ ନଦୀରେ ବନା ହେଇଛି? କୃଷ୍ଣା। କୋଉ ନଦୀରେ? କୃଷ୍ଣା ନଦୀରେ। ଆଉ ଏଇଟା କୋଉଠି ଅଛି? ଇଏ ଆମର ଅଛି ଆନ୍ଧ୍ରପ୍ରଦେଶରେ। କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ, ଯାହାର ନାଁ ହେଉଛି ନାଗାର୍ଜୁନ ସାଗର ଡ୍ୟାମ୍। ଆଉ ଇଏ ଆଉ କୋଉ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶ ସହିତ ତେଲେଙ୍ଗାନା, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ବୋର୍ଡରରେ ଅଛି। ଏମିତି ତମେ ଜାଣିଥିବ କି ଏଇଟା ରହିଲା ତମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆଉ ଏଇଠି ରହିଲା ତମର ତେଲେଙ୍ଗାନା। ତ ଏଇ ବୋର୍ଡର ଜାଗାରେ ତମର କ'ଣ ଅଛି? ଏଇଠି ତେଲେଙ୍ଗାନା ରହିଲା, ଏଇ ବୋର୍ଡର ଜାଗାରେ ତମର କ'ଣ ଅଛି? ତମର ଅଛି ନାଗାର୍ଜୁନ ସାଗର ଡ୍ୟାମ୍, ଯୋଉଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ପାର୍ଟରେ ଅଛି, କିନ୍ତୁ ପର୍ଟିକୁଲାର ଷ୍ଟେଟ୍ ଯଦି କହିବ ଆନ୍ଧ୍ରପ୍ରଦେଶ ହବ। କୋଉ ନଦୀରେ? କୃଷ୍ଣା ନଦୀରେ ଅଛି। ଏତିକି ଜାଣିଲା। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି apples have special value for heart patients. ଏଇଟା ଟିକେ ମନେ ରଖ ହେଲା, ହାର୍ଟ ପେସେଣ୍ଟ ମାନଙ୍କ ପାଇଁ ଆପଲଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? Because they are rich source of apple. ଯଦି ପ୍ରତିଦିନ ତମେ ଗୋଟେ ଗୋଟେ ଖାଇବ, ତମକୁ କେବେ ବି ହାର୍ଟ ପ୍ରୋବ୍ଲେମ ହବନି କୁହାଯାଏ। ଆଉ ଆପଲ ଖାଇଲେ କ'ଣ ହୁଏ? ତମର ବିୟୁଟି ବି ବଢ଼େ, ବିୟୁଟିନେସ୍ ବଢ଼େ। ତ ତମର କ'ଣ ହୁଏ? କହିଛି କି ଆପଲରେ ସବୁଠୁ ଅଧିକା କ'ଣ ଥାଏ? ଆନ୍ସର କ'ଣ ହବ? ପୋଟାସିୟମ। Potassium only. ସବୁଠୁ ଅଧିକା କ'ଣ ଥାଏ ଆପଲରେ? ପୋଟାସିୟମ ଥାଏ। ସେଥିପାଇଁ ଆପଲର ତମର କ'ଣ, ତମର ଯେତିକି ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି ତାଙ୍କୁ ସବୁ ଦିଆଯାଏ। ନେକ୍ସଟ ଆସିବ ଫଙ୍କ ଇନଭେଣ୍ଟେଡ। ଇ ଫଙ୍କ କ'ଣ ବାହାର କରିଥିଲେ? ଇ ଫଙ୍କ ବାହାର କରିଥିଲେ ଭିଟାମିନ୍। ଭିଟାମିନ୍ର ଡିସ୍କଭର କରିଥିଲେ କିଏ? ଇ ଫଙ୍କ। ସି ଫଙ୍କ ବାହାର କରିଥିଲେ ତମର ଭିଟାମିନ୍। ତାପରେ ନେକ୍ସଟ ଆସିବ Thomas Cup, Sudirman Cup and Uber Cup is associated with. Thomas Cup ମୁଁ ବତେଇଥିଲି ଏଇଟା, ଥୋମାସ କପ୍ ଆଉ ଉବର କପ୍ ଏଇଟା କାହା ସହିତ ରିଲେଟେଡ୍? ଆନ୍ସର ହବ ଆମର ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନରେ ଦିଆଯାଏ। ଗୋଟେ ହେଲା ଥୋମାସ କପ୍, ଥୋମାସ ମୁଁ ବତେଇଥିଲି ଗୋଟେ ପୁଅର ନାଁ ଥିଲା, ଆଉ ଉବର ହେଉଛି ଉବର, ଓଲା ଉବର ବୁକ୍ କରନ୍ତି ଝିଅମାନେ, ତ ଏଇଟା ମେଲ୍ କାଟାଗୋରୀରେ ଦିଆଯାଏ। ଆଉ ଉବର କପ୍ କୋଉଥିରେ ଦିଆଯାଏ? ଫିମେଲ୍ କାଟାଗୋରୀରେ ଦିଆଯାଏ। କୋଉଠି? ବ୍ୟାଡମିଣ୍ଟନ ସ୍ପୋର୍ଟସରେ ଦିଆଯାଏ। ଏତିକି ଜାଣିହେଲା। ନେକ୍ସଟ ତାପରେ question 21, India first talkie film produced in 1931 was. ଇଣ୍ଡିଆର ପ୍ରଥମ କଥା କୁହା ବାଲା ମୁଭି, କଥା କହୁଥିବା ବାଲା ମୁଭି। ପ୍ରଥମେ କ'ଣ ଆସିଥିଲା ମୁଭି? ମୁଭି ସବୁ ଖାଲି ଆକ୍ଟିଂ କରୁଥିଲେ, ଏକ୍ସପ୍ରେସନ୍ ଦଉଥିଲେ, ମ୍ୟୁଜିକ୍ ବାଜୁଥିଲା। କିନ୍ତୁ ପରେ ପରେ କ'ଣ ହେଲା? କଥା କୁହା ବାଲା ମୁଭି ଆସିଲା, ଯେଉଁଥିରେ କି ସେମାନେ ଡାଇଲଗ୍ ବି କହିଲେ। ତ ପ୍ରଥମ ଟକି ମୁଭିର ନାଁ କ'ଣ ଥିଲା? ଆଲାମାରା। ପ୍ରଥମ ଟକି ମୁଭି ଥିଲା ଆଲାମାରା, ଯୋଉଟାକି କେବେ ପବ୍ଲିଶ ହେଇଥିଲା? 1931, 1931ରେ ବନା ହେଇଥିଲା। ଆଉ ତାର ଡାଇରେକ୍ଟର କିଏ ଥିଲେ?
Ardeshir Irani.
ଆରଦେଶିର
SHIR Irani.
Irani.
ଆର୍ଦେସିର ଇରାନୀ, ଆର୍ଦେସିର ଇରାନୀ ଇଏ ଥିଲେ ତାର ଡାଇରେକ୍ଟର। 1931ରେ ବାହାରିଥିଲା। ଏଇଟା ଗୋଟେ ରାଜା ଥିଲେ, ତାଙ୍କର ୱାଇଫ୍ ଦୁଇ ଜଣ ଥିଲେ। ତାଙ୍କ ଷ୍ଟୋରି ଉପରେ ବେସ୍ କରିକି, ତାଙ୍କର କେହି ଚାଇଲ୍ଡ ନଥିଲେ, ପରେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା ଆଲାମାରା। ସେଇ ଝିଅର ନାଁ ଅନୁସାରେ ଆଲାମାରା କହିକି ଏଇଟା ଦିଆହେଇଛି। ତାପରେ ନେକ୍ସଟ ଆସିବ, ଏଇଠି ଦେଖିଥିବା, ଏଇଟା ତମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଇଏ ତ ଗଲା ଟକି ମୁଭି। ନେକ୍ସଟ ଆସିବ ଇଣ୍ଡିଆର first fully length movie। First fully length movie। ଆଗରୁ ମୁଭି ବହୁତ ସର୍ଟ ସର୍ଟ ଆସୁଥିଲା, ତ ଫାଷ୍ଟ ଫୁଲି ଲେନ୍ଥ ମୁଭି ହେଉଛି କ'ଣ? ରାଜା ହରିଶ୍ଚନ୍ଦ୍ର। ଆଉ ରାଜା ହରିଶ୍ଚନ୍ଦ୍ର ଯିଏକି ଦାନବୀର ଥିଲେ, ତାଙ୍କୁ ବେସ୍ କରିକି ଗୋଟେ ମୁଭିଟେ 1913 ମସିହାରେ ବାହାରିଥିଲା, ଯୋଉଟା ଥିଲା କ'ଣ? ଏଇଟାକୁ ବାହାର କରିଥିଲେ ଦାଦା ସାହେବ ଫାଲକେ। ତାର ଡାଇରେକ୍ଟର ଆଉ ପ୍ରଡ୍ୟୁସର କିଏ ଥିଲେ? ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେ। ତ ଦାଦା ସାହେବ ଫାଲକେ ଥିଲେ ଯିଏକି ପ୍ରଥମ ଇଣ୍ଡିଆର ଫୁଲି ଲେନ୍ଥ ମୁଭି ବାହାର କରିଥିଲେ। କେବେ? 1913ରେ, 1913 ମସିହାରେ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦାଦା ସାହେବ ଫାଲକେ ଯିଏକି ଯାହାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ସିନେମା। ତାଙ୍କୁ କୁହାଯାଏ father of Indian cinema। Indian ସିନେମାର ଫାଦର ବୋଲି କାହାକୁ କୁହାଯାଏ? ଦାଦା ସାହେବ ଫାଲକେକୁ କୁହାଯାଏ। ଦାଦା ସାହେବ ଫାଲକେଙ୍କର ରିଏଲ ନାଁ କ'ଣ, ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ତାଙ୍କର ନାଁ ଡି ରୁ ହିଁ ଷ୍ଟାର୍ଟ ହେଉଛି। ତାଙ୍କର ନିକ୍ ନେମ୍ ହେଉଛି ଦାଦା ସାହେବ ଫାଲକେ। ଆଉ ତାଙ୍କ ନାଁ ଅନୁସାରେ ଇଣ୍ଡିଆନ୍ ସିନେମାର ସବୁଠୁ ବଡ଼ ପ୍ରାଇଜ୍ ଦିଆଯାଏ, ସବୁଠୁ ବଡ଼ ଏୱାର୍ଡ ଦିଆଯାଏ, ଯାହାର ନାଁ ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ। ପ୍ରତିବର୍ଷ ଦିଆଯାଏ ହେଲା। ତ ଦାଦା ସାହେବ ଫାଲକେ ଆୱାର୍ଡ ଏବେ ରିସେଣ୍ଟଲି ମିଳିଛି। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। Which one of the following is not a digestive enzyme in the human system? ଏ ଭିତରୁ କୋଉଟା ହଜମ କରିବାର ଗୋଟେ ଏନଜାଇମ୍ ନୁହେଁ, ଡାଇଜେସନରେ ହେଲ୍ପ କରେନି? ଆନ୍ସର କ'ଣ ହବ? ଆନ୍ସର ହବ ଗ୍ୟାଷ୍ଟ୍ରିନ୍। ଏ ଭିତରୁ ଟ୍ରିପସିନ୍, ଟାଇଲିନ୍। ଟାଇଲିନ୍ ଆମର କ'ଣ ଥାଏ? ସାଲେଇଭାରେ ଥାଏ, ଲାଳରେ ଥାଏ। ନେକ୍ସଟ ଆସିବ ପେପସିନ୍। ଏଇ ସବୁ କ'ଣ କରେ? ଡାଇଜେସନରେ ହେଲ୍ପ କରେ, କିନ୍ତୁ ଗ୍ୟାଷ୍ଟ୍ରିନ୍ଟା ଗୋଟେ ଡାଇଜେସନ ଏନଜାଇମ୍ ନୁହେଁ। ତାପରେ ଦେଖ next question, 23 number, which is the longest irrigation canal in India? ଏ ଭିତରୁ କୋଉଟା ସବୁଠୁ ଲମ୍ବା ଇରିଗେସନ କେନାଲ ଇଣ୍ଡିଆର? ତ ଆନ୍ସର କ'ଣ ହବ? ଆନ୍ସର ହବ ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ଯୋଉଟା କି ଆମର ସବୁଠୁ ଅଧିକା ପାଣି ସପ୍ଲାଏ କରେ କୋଉଠିକି? ରାଜସ୍ଥାନକୁ ପାଣି ସପ୍ଲାଏ କରେ। ଇନ୍ଦିରା ଗାନ୍ଧୀ କେନାଲ ସବୁଠୁ ବଡ଼ ଇରିଗେସନ କେନାଲ। ଯେହେତୁ ଏଇଟା ଇନ୍ଦିରା ଗାନ୍ଧୀଙ୍କ ପରମିଶନରେ ବନା ହେଇଥିଲା, ସିଏ ଏଇଟାକୁ ପରମିଶନ ଦେଇଥିଲେ ବନେଇବା ପାଇଁ, ତାଙ୍କ ନାଁ ଅନୁସାରେ ଏଇଟାକୁ ପ୍ରଥମେ କୁହାଯାଉଥିଲା ରାଜସ୍ଥାନ କେନାଲ। ତାପରେ ୟାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଇନ୍ଦିରା ଗାନ୍ଧୀ କେନାଲ। ତ ଏଇ କେନାଲକୁ କୋଉ ନା କୋଉ ଜାଗାରୁ ପାଣି ଆସୁଥିବ, ସେ ଜାଗାର ନାଁ ହେଲା କ'ଣ? ହରିକେ ବ୍ୟାରେଜ। କୋଉଠୁ ଆସୁଛି? ହରିକେ ବ୍ୟାରେଜ। ଗୋଟେ ବ୍ୟାରେଜ, ଡ୍ୟାମ୍ ଭଳି ଆଉ ଗୋଟେ ଥାଏ ବ୍ୟାରେଜ, ତ ସେଇଠୁ ଆସୁଛି। ଆଉ ହରିକେ ବ୍ୟାରେଜ ଆମର କୋଉଠି ଅଛି? ପଞ୍ଜାବରେ ଅଛି। ତ ଏଇଠି କୋଉ ନଦୀର ପାଣି ଅଛି? ବ୍ୟାସ ଆଉ ସତଲେଜ। କୋଉ ନଦୀର ପାଣି ଅଛି? ବ୍ୟାସ ଆଉ ସତଲେଜ, ଏଇ ଦୁଇଟା ନଦୀର ପାଣି ଅଛି ହରିକେ ବ୍ୟାରେଜରେ। ଆଉ ସେଇଠୁ ହିଁ ପାଣିର ଡିରେକ୍ସନ ଚେଞ୍ଜ କରିକି କୋଉଠି କ'ଣ ଆଉଛି? ରାଜସ୍ଥାନକୁ ଅଣାଯାଉଛି, ଯୋଉଟାକି ହେଉଛି ରାଜସ୍ଥାନର ସବୁଠୁ ବଡ଼ କେନାଲ ଇନ୍ଦିରା ଗାନ୍ଧୀ କେନାଲ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଇଛି, dash is an example of intrusive igneous rock। ଏ ଭିତରୁ କୋଉଟା ଗୋଟେ ତମର ଆଗ୍ନେୟ ଶିଳାର, ଆଗ୍ନେୟ ପଥର ନୁହେଁ, ଆଗ୍ନେୟ ଶିଳାର ଗୋଟେ ଉଦାହରଣ? ତ ଆଗ୍ନେୟ ଶିଳା କୋଉଟା? ଯୋଉଟାକି ଜ୍ୱାଳାମୁଖୀର ତମର ଯୋଉ ଲାଭା ବାହାରୁଛି, ସେ ଲାଭା ଧୀରେ ଧୀରେ ଥଣ୍ଡା ହେଲା ପରେ ଯୋଉ ରକ୍ର ଫର୍ମେସନ କରେ। ଏଇଟା କୋଉଠି? ତମର ଭୋଲକାନୋରୁ ଯୋଉ ତମର କ'ଣ ହୁଏ, ଭୋଲକାନୋରୁ ବାହାରେ ତମର ଲାଭା, ସେ ଲାଭା ଯେତେବେଳେ ଆଗକୁ ଯାଇକି ଥଣ୍ଡା ହୁଏ, ସେ ବହୁତ ବଡ଼ ବଡ଼ ରକ୍ର ଫର୍ମେସନ କରେ। ଆଉ ସେଇଟାକୁ କୁହାଯାଏ କ'ଣ? ଇଗ୍ନେୟସ୍ ରକ୍, ଆଗ୍ନେୟ ଶିଳା। ତ ଏଇ ଭିତରୁ କୋଉଟା ଗୋଟେ ଆଗ୍ନେୟ ଶିଳା? ଆନ୍ସର ହବ କ'ଣ? ଗ୍ରାନାଇଟ୍। ଗ୍ରାନାଇଟ୍ ପଥରଟା ହେଉଛି ଗୋଟେ ଆଗ୍ନେୟ ଶିଳା। ଗ୍ରାନାଇଟ୍ ହେଲା, ବାସାଲ୍ଟ ହେଲା, ଏଇସବୁ ହେଉଛି ଗୋଟେ ତମର କ'ଣ? ଆଗ୍ନେୟ ଶିଳା। ଶିଳା ଆମର କେତେ ପ୍ରକାର ଥାଏ? ଶିଳା ତିନି ପ୍ରକାର ଥାଏ। ଗୋଟେ ହେଲା ଇଗ୍ନେୟସ୍ ରକ୍, ଆଉ ଗୋଟେ ହେଲା କ'ଣ? ମେଟାମର୍ଫିକ୍ ରକ୍, ଆଉ ଗୋଟେ ହେଲା ତମର କ'ଣ? ସେଡିମେଣ୍ଟାରୀ ରକ୍। ଗୋଟେ ହେଲା ରୂପାନ୍ତରିତ ଶିଳା, ଗୋଟେ ହେଲା ଆଗ୍ନେୟ ଶିଳା, ଆଉ ଗୋଟେ ହେଲା କ'ଣ? ଅବକ୍ଷିପ୍ତ ଶିଳା। ତ ଏଇ ତିନିଟା ଶିଳା ଆମର ଅଛି। ହଉ, ନେକ୍ସଟ ତାପରେ the maximum permissible gap between two session of the parliament is। ତମର ପାର୍ଲିଆମେଣ୍ଟରେ ଯୋଉ ଦିଟା ସେସନ୍ ଥାଏ, ତ ସେଇ ଦିଟା ସେସନ୍ ଭିତରେ minimum time, maximum permissible time କେତେ ଥାଏ ବୋଲି ପଚାରିଛି। ତ ଫାଷ୍ଟ ତ ଆମେ ଜାଣିବା କି ଆମର ସେସନ୍ କେତେ ପ୍ରକାର ଥାଏ। ସେସନ୍ ମାନେ କ'ଣ? ଅଧିବେଶନ। ଯେମିତି ଶୁଣିଥିବ ଶୀତକାଳୀନ ଅଧିବେଶନ, ଗ୍ରୀଷ୍ମକାଳୀନ ଅଧିବେଶନ। ତ ଆମର ସେସନ୍ ସବୁ କେତେ ପ୍ରକାର ଥାଏ? ଅଧିବେଶନ ଆମର ପାର୍ଲିଆମେଣ୍ଟରେ କେତେ ପ୍ରକାର ଥାଏ? ତିନି ପ୍ରକାର ଥାଏ, ଯୋଉଟାକୁ ଆମେ ଟ୍ରିକ୍ରେ କେମିତି ମନେ ରଖିପାରିବା? ୟାର ଟ୍ରିକ୍ ହେଲା BMW। BMW। First ହେଲା ବଜେଟ୍, ନେକ୍ସଟ ହେଲା ମନସୁନ୍, ଆଉ ଗୋଟେ ହେଲା କ'ଣ? ୱିଣ୍ଟର। ୱିଣ୍ଟର, ମନସୁନ୍, ଆଉ ଗୋଟେ ହେଲା ବଜେଟ୍। ତିନିଟା ସେସନ୍ ଥାଏ। ତ ଏଇ ତିନିଟା ସେସନ୍ ଆମର ଥାଏ। ଆଉ ତିନିଟା ସେସନ୍ରେ କହିଛି ମିନିମମ୍ ଦୁଇଟା ସେସନ୍ ଭିତରେ, ଦୁଇଟା ସେସନ୍ ଭିତରେ ମ୍ୟାକ୍ସିମମ୍ ଟାଇମ୍ କେତେ ଥାଏ, କେତେ ଟାଇମ୍ ପରେ ଗୋଟେ ଗୋଟେ ସେସନ୍ ହୁଏ, ଦୁଇଟା ସେସନ୍ ହୁଏ। ତ ଆନ୍ସର କ'ଣ ହେବ? 6 ମନ୍ଥ। 6 ମାସରେ ତମର ଦୁଇଟା ସେସନ୍, ଗୋଟେ ସେସନ୍ର 6 ମାସ ପରେ ଆଉ ଗୋଟେ ସେସନ୍ ହେଇଥାଏ। ଏତିକି ଜାଣିଗଲା। ନେକ୍ସଟ ତାପରେ question, when did Indian Constitution came into effect? ଏଇଟା ତ ମୁଁ ଏବେ ବତେଇଲି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତମର ଲାଗୁ ହେଲା କେବେ, ମାନେ ଏଡପ୍ଟ କେବେ କରାଗଲା? ଏଡପ୍ଟ ମାନେ ଗ୍ରହଣ। ଗ୍ରହଣ କେବେ କରାଗଲା? ଗ୍ରହଣ କରାଗଲା 26 ଜାନୁଆରୀ, 26 ନଭେମ୍ବର 1949। କିନ୍ତୁ ଇଫେକ୍ଟରେ କେବେଠୁ ଆସିଲା? ଇଫେକ୍ଟ ବା ଏନଫୋର୍ସ ବା କମେନ୍ସମେଣ୍ଟ କେବେ କରାଗଲା? 26 ଜାନୁଆରୀ 1950ରୁ। ଏଇ ଦିନ କାର୍ଯ୍ୟକାରୀ ହେଇଥିଲା ସମ୍ବିଧାନ। ତ ଏଇଠି କ'ଣ ପଚାରିଛି? ଇଫେକ୍ଟ। ଇଫେକ୍ଟ ମାନେ କେବେଠୁ କାର୍ଯ୍ୟକାରୀ ହେଲା। ଆନ୍ସର କ'ଣ ହବ? 26 ଜାନୁଆରୀ 1950। କିନ୍ତୁ ଯଦି ଏଡପ୍ଟ ହେଇଥାନ୍ତା, ଏଡପ୍ଟ କେବେ ହେଇଥାନ୍ତା କହିଥିଲେ? 26 ନଭେମ୍ବର 1949। ଏଠି 1949 ଗୋଟେ ଅପସନ୍ ହେଇଥାନ୍ତା, ଯୋଉଟାକି କ'ଣ ହେଇଥାନ୍ତା? ଏଇଟା ଏଡପ୍ଟ କରାହେଇଥିଲା। ହଉ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the ex officio chairman of Rajya Sabha? ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବା ରାଜ୍ୟସଭାର ହେଡ୍ କିଏ ଥାନ୍ତି ବୋଲି ତମକୁ ପଚାରିଛି। ଆନ୍ସର କ'ଣ ହବ? ଆନ୍ସର ହବ ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାର ହେଡ୍ କିଏ ଥାନ୍ତି? Vice president. ପ୍ରେସିଡେଣ୍ଟଙ୍କ ପରେ ସେ ଯଦି ରେଜିଗ୍ନେସନ କାହାକୁ ଦିଅନ୍ତି କିମ୍ବା ପ୍ରେସିଡେଣ୍ଟଙ୍କ ଡେଥ୍ ପରେ କିଏ ଯଦି ପ୍ରେସିଡେଣ୍ଟ ହେଇପାରିବ, ସିଏ ହେଲେ କ'ଣ? Vice president. Vice ପ୍ରେସିଡେଣ୍ଟଙ୍କର ସେତିକି ହିଁ କାମ ଥାଏ। ସେ ଅନେଇକି ବସିଥାନ୍ତି କୋଉ ଦିନ ପ୍ରେସିଡେଣ୍ଟ ମରିବ ତ ମୁଁ ଭାଇସ୍ ପ୍ରେସିଡେଣ୍ଟରୁ ପ୍ରେସିଡେଣ୍ଟ ହେବି। ଆଉ ତାକୁ ଛାଡ଼ିକି ତାଙ୍କୁ ତ କିଛି କାମ ଦିଆଯିବ। ତ କାମ କ'ଣ ଦିଆଯାଏ? ତାଙ୍କୁ ରାଜ୍ୟସଭାର ହେଡ୍ କରିବା ପାଇଁ ଦିଆଯାଏ। ସେ କାହାର ହେଡ୍ ଥାନ୍ତି? ରାଜ୍ୟସଭାର। ତାଙ୍କୁ ସାଲେରୀ ବି ମିଳେ କୋଉ ଅନୁସାରେ? ଏ ରାଜ୍ୟସଭାର ହେଡ୍ ଥାନ୍ତି ବୋଲି ସେଇ ଅନୁସାରେ ତାଙ୍କୁ ସାଲେରୀ ମିଳିଥାଏ। ତାପରେ ନେକ୍ସଟ ଆସିବ ଲୋକସଭା। ଲୋକସଭାର ହେଡ୍କୁ କ'ଣ କୁହାଯାଏ? ସ୍ପିକର। ଲୋକସଭାର ହେଡ୍କୁ କୁହାଯାଏ ସ୍ପିକର, ଯୋଉଟାକୁ ଓଡ଼ିଆରେ କୁହାଯାଏ ବାଚସ୍ପତି। ଲୋକସଭାର ହେଡ୍କୁ କୁହାଯାଏ ବାଚସ୍ପତି। ଆଉ ଏବେ ଆମର କିଏ ଅଛନ୍ତି? ଓମ୍ ବିର୍ଲା ଅଛନ୍ତି ବାଚସ୍ପତି, ଓମ୍ ବିର୍ଲା। ତାକୁ ଛାଡ଼ିକି ତମର ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଥାନ୍ତି? Vice president. ଇଣ୍ଡିଆର ଯିଏ ଭାଇସ୍ ପ୍ରେସିଡେଣ୍ଟ, ମାନେ ଯିଏ ଉପରାଷ୍ଟ୍ରପତି ଥିବେ, ସିଏ ହିଁ ତମର ରାଜ୍ୟସଭାର ହେଡ୍ ଥାନ୍ତି, ରାଜ୍ୟସଭାର ଚେୟାରମ୍ୟାନ୍ ଥାନ୍ତି। ତ ଇଣ୍ଡିଆର ଏବେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନକର। ଜଗଦୀପ ଧନକର, ଯିଏକି ପୂର୍ବରୁ କ'ଣ ଥିଲେ? ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ, ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ। ଏତିକି ଜାଣିଗଲା। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି, the major chemical compound found in human kidney stones is. କିଡନୀରେ ଆମର କ'ଣ ହୁଏ? ଷ୍ଟୋନ୍ ହୁଏ, ପଥର ସବୁ ହୁଏ, ଜାଣିଥିବ ନା ନାଇଁ? ସେ ଷ୍ଟୋନ୍ ସବୁ ବଢ଼ିଯାଏ ଧୀରେ ଧୀରେ, ତାକୁ ବାହାର କରାଯାଏ ଅପରେସନ୍ ଦ୍ୱାରା। ତ କିଡନୀରେ ଯେଉଁ ଷ୍ଟୋନ୍ ଥାଏ, ଷ୍ଟୋନ୍ ହେଇଥାଏ, ସେ ଷ୍ଟୋନ୍ରେ ତମର କ'ଣ ଦେଖିବା ପାଇଁ ମିଳେ? ତ ଆନ୍ସର କ'ଣ ହବ? Calcium oxalate. Calcium oxalate ଆମର କୋଉଠି ଥାଏ? ହ୍ୟୁମାନର କିଡନୀରେ ଥାଏ। ଏତିକି ଜାଣିଗଲା। Next, which of the most populous state according to the 2011 census? ଆମର 2011 ମସିହାରେ ହେଇଥିଲା କ'ଣ? ଜନଗଣନା ହେଇଥିଲା, ସେନ୍ସସ୍ ହେଇଥିଲା। ତ ସେଇ ସେନ୍ସସ୍ ଅନୁସାରେ ମୋଷ୍ଟ ପପୁଲର ଷ୍ଟେଟ୍ ମାନେ ଯୋଉ ରାଜ୍ୟର ସବୁଠୁ ଅଧିକା ଜନସଂଖ୍ୟା ଅଛନ୍ତି। ତ ଆନ୍ସର କ'ଣ ହବ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସବୁଠୁ ଅଧିକା ଜନସଂଖ୍ୟା ଅଛନ୍ତି। ଆଉ ତମର ସବୁ ଏରିଆ ୱାଇଜ୍, ଏଇଟା ତ ପପୁଲେସନ୍ ୱାଇଜ୍ ଗଲା, ପପୁଲେସନ୍ ୱାଇଜ୍ ଗଲା। ଯଦି ମୁଁ କହିବି ଏରିଆ ୱାଇଜ୍, ତ ଏରିଆ ୱାଇଜ୍ ସବୁଠୁ ଅଧିକା କୋଉ ଷ୍ଟେଟ୍ର ମାନେ ଅଛନ୍ତି? ତ ଏରିଆ ୱାଇଜ୍ ହେଲା ଆମର ରାଜସ୍ଥାନ। ରାଜସ୍ଥାନର ଏରିଆ ସବୁଠୁ ବଡ଼ ଅଛି। ସବୁଠୁ smallest, area wise smallest state ହେଉଛି କ'ଣ? ଏଇଟା ହେଉଛି ଗୋଆ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ପପୁଲେସନ୍ ଡେନ୍ସିଟି। ପପୁଲେସନ୍ ଡେନ୍ସିଟି ମାନେ ଜନସଂଖ୍ୟାର ଘନତ୍ୱ, ପର ସ୍କୋୟାର କିଲୋମିଟର କେତେ ଲୋକ ଦେଖାଯାଆନ୍ତି, ତାକୁ କୁହାଯାଏ ପପୁଲେସନ୍ ଡେନ୍ସିଟି। ତ ପପୁଲେସନ୍ ଡେନ୍ସିଟି ଅନୁସାରେ କୋଉ ଷ୍ଟେଟ୍ ଟପ୍ରେ ଅଛି? ଆନ୍ସର ହବ ବିହାର। ଆନ୍ସର ହବ କ'ଣ? ବିହାର। ମୋତେ ତମେ କମେଣ୍ଟ ସେକ୍ସନରେ ବତେଇବ କି କୋଉ ଷ୍ଟେଟ୍ର ଲୋଏଷ୍ଟ ପପୁଲେସନ୍ ଅଛି। ହାଇଏଷ୍ଟ ମୁଁ ବତେଇଦେଲି, ଲୋଏଷ୍ଟ ତମେ ମୋତେ ବତେଇବ। ଅରୁଣାଚଳ ପ୍ରଦେଶ, ସିକିମ ନା ନାଗାଲାଣ୍ଡ? ଆନ୍ସର କ'ଣ ହବ ମୋତେ ସେଇଟା ବତେଇବ କମେଣ୍ଟ ସେକ୍ସନରେ, ହେଲା। ଆଉ ଗୋଟେ ଦେଖିଦେବା, ଲାଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, who introduce the doctrine of lapse? ରାଜ୍ୟ ହଡ଼ପ ନୀତି। ଦେଖ, ଏଇଠି ଦେଇଛି ତ୍ରୁଟିର ସିଦ୍ଧାନ୍ତ, ଏ ଭୁଲ ଦେଇଛି, ଟ୍ରାନ୍ସଲେଟ୍ କରାହେଇଛି। ଦେଇଛି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଏଟାକୁ କୁହାଯାଏ ଆମର ରାଜ୍ୟ ହଡ଼ପ ନୀତି। ରାଜ୍ୟ ହଡ଼ପ ନୀତି। ତ ରାଜ୍ୟ ହଡ଼ପ ନୀତି କିଏ ଆଣିଥିଲେ ବୋଲି କହିଛନ୍ତି? ଆନ୍ସର କ'ଣ ହବ? Lord Dalhousie. Lord Dalhousie doctrine of lapse ଆଣିଥିଲେ। କୋଉ ମସିହାରେ? 1848ରେ, 1848 ମସିହାରେ ଆଣିଥିଲେ।
ଆଉ ଏଇ ଅନୁସାରେ ଆମର ଓଡ଼ିଶାର କ'ଣ ସମ୍ବଲପୁର ଯାଇଥିଲା, ଅବଧ ଯାଇଥିଲା। ଫାଷ୍ଟ କେଉଁ ଜାଗା ଯାଇଥିଲା? ସତାରା ଯାଇଥିଲା। ତାକୁ ଛାଡ଼ିକି ଝାନ୍ସୀ ଯାଇଥିଲା, ଝାନ୍ସୀ ୟୁପିର ଝାନ୍ସୀ। ଆଉ ସତାରା ଅଛି କେଉଁଠି? ମହାରାଷ୍ଟ୍ରରେ ଅଛି। ଅବଧ ଅଛି ୟୁପିରେ, ସମ୍ବଲପୁର ଅଛି ଆମର ଓଡ଼ିଶାରେ, ଆଉ ଝାନ୍ସୀ ଅଛି କେଉଁଠି? ୟୁପିରେ। ତ ଏଇ ସବୁ ଜାଗା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅନୁସାରେ ଯାଇଥିଲା। ରାଜ୍ୟ ହଡ଼ପ ନୀତି ମାନେ କ'ଣ? ଯେଉଁ ରାଜ୍ୟର ରାଜାମାନଙ୍କର ଉତ୍ତରାଧିକାରୀ ନଥିଲେ, କେହି ପୁତ୍ର ସନ୍ତାନ ନଥିଲେ, ତ ସେମାନେ କ'ଣ କରୁଥିଲେ? ସେଇ ରାଜ୍ୟକୁ ନିଜ ଅଣ୍ଡରରେ ନେଇଯାଉଥିଲେ, ସେ ରାଜ୍ୟକୁ ନିଜ ସହିତ ମିଶେଇ ଦେଉଥିଲେ, ଜବରଦସ୍ତି ତା ଉପରେ କଣ୍ଟ୍ରୋଲ କରୁଥିଲେ। ତ ସେଇଟାକୁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବୋଲି କୁହାଯାଏ, ଯେଉଁଟାକୁ କିଏ ଆଣିଥିଲେ? ଡେଲହାଉସି। ଡେଲହାଉସି କ'ଣ ଖରାପ ଥିଲେ? ନାଇଁ। ଇଣ୍ଡିଆରେ ସେ ବହୁତ ଜିନିଷ ପ୍ରଚଳନ କରିଥିଲେ, ଯେମିତିକି ଟ୍ରେନ୍। ପ୍ରଥମ ଟ୍ରେନ୍ କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଡେଲହାଉସି, 1853 ମସିହାରେ। ନେକ୍ସଟ ଟେଲିଗ୍ରାଫ। ଆଗରୁ ଟେଲିଗ୍ରାଫ ପଠା ହେଉଥିଲା, ତ ଟେଲିଗ୍ରାଫ ବି କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଡେଲହାଉସି। PWD department, public welfare department କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଡେଲହାଉସି। ନେକ୍ସଟ ଆସିବ ତମର କ'ଣ? ଆଉ କ'ଣ ଥିଲା? ଟେଲିଗ୍ରାଫ ପରେ ଆସିବ ତମର PWD ଗଲା, ଆଉ ତମର କ'ଣ ଥିଲା? ଟ୍ରେନ୍, ଟେଲିଗ୍ରାଫ, ଆଉ ଗୋଟେ ଥିଲା ତମର ପୋଷ୍ଟାଲ। ପୋଷ୍ଟାଲ ସିଷ୍ଟମ ବି କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଇଏ ବି ଷ୍ଟାର୍ଟ ହେଇଥିଲା ଡେଲହାଉସି ଟାଇମ୍ରେ। ତ ଏଇ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା। ତାକୁ ଛାଡ଼ିକି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବି କିଏ ଆଣିଥିଲେ? ଡେଲହାଉସି ଆଣିଥିଲେ। ଆଉ ଲର୍ଡ କ୍ୟାନିଂ, ଯିଏକି ଇଣ୍ଡିଆର ଫାଷ୍ଟ କ'ଣ ଥିଲେ? ଭାଇସରୟ ଥିଲେ। ଏଇଟା ତ ତୁମେ ଜାଣିଥିବ। ଏତିକି ଥିଲା ଟୋଟାଲ 30ଟା କୋଶ୍ଚିନ୍, ଯେଉଁଟାକି ତମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ତୁମର ସାଇନ୍ସର କୋଶ୍ଚିନ୍ ମ୍ୟାକ୍ସିମମ୍ ଥିଲା, ତାକୁ ଛାଡ଼ିକି ଆଉ କିଛି କିଛି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଆଉ ଷ୍ଟାଟିକ୍ର କୋଶ୍ଚିନ୍ ଥିଲା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଯାହା ବି କିଛି କୋଶ୍ଚିନ୍ କହିଛି ସେଇଟାକୁ ବି ଆନ୍ସରରେ ବତେଇବ। ଆଉ ତୁମର ଯେଉଁ ଭିଟାମିନ୍ ବାଲା ଥିଲା, ସେଇଟା ଟିକେ ମିଷ୍ଟେକ୍ ହେଇଯାଇଥିଲା। ୱାଟର ସଲ୍ୟୁବଲ୍ ହେଲା ବି ଆଉ ସି, ଆଉ ଫ୍ୟାଟ୍ ସଲ୍ୟୁବଲ୍ ହେଲା ଏ, ଡି, ଇ, କେ। ଏଟାକୁ ଟିକେ ମନେ ରଖିବ ହେଲା। ଧନ୍ୟବାଦ।